ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଥିବା ଦେବୀ ସ୍ୱରୂପା ମା ଭଉଣୀମାନେ, ଆତ୍ମସ୍ୱରୂପ ଭାଇମାନେ ଏବଂ ପ୍ରିୟ ପିଲାମାନେ, ତ ପ୍ରଥମେ ଶାନ୍ତିକୁଞ୍ଜ ପ୍ରସ୍ତୁତ ସଙ୍ଗୀତ ନେବା, ତାପରେ ବିଚାର ଆଲୋଚନାକୁ ଜାରି ରଖିବା। ମା ଭଗବତୀ ପରମେଶ୍ୱରୀ शरणागतों को प्यार दो। माँ भगवती परमेश्वरी शरणागतों को प्यार दो। आदर्श पथ पर चल सके, आदर्श पथ पर चल सके, वह शक्ति और विचार दो। माँ भगवती परमेश्वरी शरणागतों को प्यार दो। श्रद्धा सुमन स्वीकार लो माँ आज पावन पर्व में। श्रद्धा सुमन स्वीकार लो माँ आज पावन पर्व में। सद्भाव हृदयों में भरो माँ, सद्भाव हृदयों में भरो माँ, पुण्य जीवन सर्ग में। तन मन समर्पित कर सके माता यही उपहार दो। माँ भगवती परमेश्वरी शरणागतों को प्यार दो। तेरे बिना माता हमारे पाँव डगमग हो रहे। तेरे बिना माता हमारे पाँव डगमग हो रहे। जीवन समर में लोक पथ पर पुत्र धीरज खो रहे। धैर्य दो माँ, शौर्य दो माँ, अपने सुतों को तार दो। माँ भगवती परमेश्वरी शरणागतों को प्यार दो। माँ भगवती छोड़ कर माँ पुत्र को तुम हो कहाँ आवास दो। थी साथ में माँ, हो साथ में माँ, फिर यही विश्वास दो। आंसू भरे हैं नैनों में माँ, आंसू भरे हैं नैनों में माँ, भावों को आधार दो। माँ भगवती परमेश्वरी शरणागतों को प्यार दो। आदर्श पथ पर चल सके, आदर्श पथ पर चल सके, वह शक्ति और विचार दो। माँ भगवती परमेश्वरी शरणागतों को प्यार दो। ଆସନ୍ତୁ ବିଚାରକୁ ଯିବା। ଆଜି ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ଉକ୍ତିରୁ ଆରମ୍ଭ କରିବା। ଏକୁ ସ୍ୱାମୀ ସୁଦର୍ଶନାନନ୍ଦଜୀ ଲେଖିଛନ୍ତି ସେ ମିଶନର କମ୍ପ୍ଲିଟ ୱାର୍କସ ଅଫ ସ୍ୱାମୀ ବିବେକାନନ୍ଦ ଯୋଉ ପାଖରେ ଅଛି, ଭଲ୍ୟୁମ 1ରୁ ଏଟା ଆସିଛି। ସେଥିରେ ସ୍ୱାମୀଜୀ ଲେଖିଛନ୍ତି, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା କରିବା ଉଚିତ ଯେ, କିନ୍ତୁ ଟଙ୍କା ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ନୁହେଁ କିମ୍ବା ସ୍ୱର୍ଗ ପାଇଁ ନୁହେଁ। ବଡ଼ ସ୍ପଷ୍ଟ ଶବ୍ଦରେ ସେ ଲେଖିଛନ୍ତି, ଟଙ୍କା ପାଇଁ ପ୍ରାର୍ଥନା କରିବେନି, ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିହବନି, ସ୍ୱର୍ଗ ପାଇଁ ନୁହେଁ। ତାହେଲେ କୋଉଥିପାଇଁ? Pray for knowledge and light, ଜ୍ଞାନ ପାଇଁ ଏବଂ ଆଲୋକ ପାଇଁ, ଏନଲାଇଟେନମେଣ୍ଟ ଯୋଉଟା କୁହାଯାଏ, ସେଇଥିପାଇଁ କେବଳ ପ୍ରାର୍ଥନା କର ଭଗବାନଙ୍କ ପାଖରେ। Every other prayer is selfish. ସ୍ୱାମୀ ଲେଖିଛନ୍ତି, ଆଉ ଯାହା ବି ପ୍ରାର୍ଥନା କରିବାକୁ ଛାଡ଼ିକି, ଜ୍ଞାନ ଆଉ ଆଲୋକର ପ୍ରାର୍ଥନାକୁ ଛାଡ଼ିକି, ସେଗୁଡ଼ା କେବଳ ସ୍ୱାର୍ଥପର ପ୍ରାର୍ଥନା ହେଇଯିବ। ବହୁତ ସୁନ୍ଦର କଥା। ଆଜି ଜ୍ଞାନ ଚର୍ଚ୍ଚାର ଆରମ୍ଭରେ ଆମେ ଏ କଥା ଶୁଣିଲେ ଆହୁରି ମନ ଦୃଢ଼ ହବ। ଆମେ ଦେଖିବା ସେ କଥାକୁ। ସ୍ୱାମୀ ସୁଦର୍ଶନଜୀ କଥାଟେ ଯୋଡ଼ିଛନ୍ତି ଯେ ଯେତେବେଳେ ସକାଳେ ଆମେ ପ୍ରଥମେ ଉଠିବା, ସେତେବେଳେ ସିଧା ହେଇକି ବସିବା ଏବଂ ପବିତ୍ର ବିଚାରର ଗୋଟେ ସ୍ରୋତ ସମସ୍ତ ସୃଷ୍ଟି ପାଇଁ ଛାଡ଼ିବା। ସମସ୍ତ ସୃଷ୍ଟି ପାଇଁ ଏଟାକୁ ଆମେ ଟ୍ରାନ୍ସମିଟ କରିବା। ତେଜରେ ବସିକି ମାନସିକ ସ୍ତରରେ ରିପିଟ କରିବା, "Let all beings be happy", ସମସ୍ତେ ଖୁସିରେ ରହନ୍ତୁ। "Let all beings be peaceful", ସମସ୍ତେ ଶାନ୍ତିରେ ରହନ୍ତୁ। "Let all beings be blissful", ସମସ୍ତେ ଆନନ୍ଦରେ ରହନ୍ତୁ। ଏଇ କଥାଟା କହିବା ପ୍ରଥମେ ପୂର୍ବ ଦିଗକୁ ମୁହଁ କରି ବସିକିରି, ତାପରେ ଦକ୍ଷିଣ ଦିଗକୁ ମୁହଁ କରି ବସିକିରି, ତାପରେ ଉତ୍ତର ଦିଗକୁ ମୁହଁ କରି ବସିକିରି ଏବଂ ଶେଷରେ ପଶ୍ଚିମ ଦିଗକୁ ମୁହଁ କରି ବସିକିରି, ଚାରିଥର ଚାରି ଦିଗକୁ ଅନେଇକିରି ଆମେ ପ୍ରାର୍ଥନା କରିବା। ଏ ଭାବନା ଜରିଆରେ ସମଗ୍ର ସୃଷ୍ଟିର ମଙ୍ଗଳ ହଉ, ଏ କରେଣ୍ଟକୁ, ଏ ସ୍ରୋତକୁ ଆମେ ଛାଡ଼ିବା। ଆସନ୍ତୁ, ସେଇ ପ୍ରସଙ୍ଗରେ ମଧ୍ୟ କଥାଟି ରହୁଛି। ସୁସ୍ଥ ରହିବା ପାଇଁ ସବୁଠୁ ସରଳ ଉପାୟ କଣ ଜାଣିଛନ୍ତି? ଅନ୍ୟମାନଙ୍କୁ ସୁସ୍ଥ ଦେଖିବାର ଇଚ୍ଛା। ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି ସମସ୍ତେ ସୁସ୍ଥ ରହନ୍ତୁ, ଏଇ ଯୋଉ ପ୍ରକ୍ରିୟା, ଆପଣ ସୁସ୍ଥ ରହିପାରିବେ। ସୁଖୀ ରହିବା, ଖୁସିରେ ରହିବାର ସବୁଠାରୁ ସହଜ ଉପାୟ ହେଲା ଅନ୍ୟମାନେ ଖୁସିରେ ରହନ୍ତୁ ଏ ଭାବନାଟାକୁ ରଖିବା। ଦେଖନ୍ତୁ କେତେ ସୁନ୍ଦର କଥା ସବୁ ଲୁଚିକି ରହିଯାଉଛି, ଗୁପ୍ତ ରହିଯାଉଛି। ଏ ପ୍ରସଙ୍ଗରେ ଓପ୍ରା ୱିନଫ୍ରେ, ଆମେରିକାର ଜଣେ ଅଥର ଲେଡି, ସେ ମହିଳା ଜଣେ, 25 ବର୍ଷ ଧରିକିରି ସେ ତାଙ୍କର ଗୋଟେ ଶୋ କରିଛନ୍ତି। ଟେଲିଭିଜନ ଶୋ ଜରିଆରେ ସେ କହନ୍ତି ଅନେକ କଥା। 25 ବର୍ଷ ଧରିକିରି ସେଟା 2086ରୁ, 1986ରୁ 2011 ପର୍ଯ୍ୟନ୍ତ ମଧ୍ୟ ସେଟା ଟେଲିକାଷ୍ଟ ହେଇଛି। ଏ ମହିଳା ଜଣ କଣ କହିଥିଲେ ଶୁଣି ଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଯିବା। ଦି ହ୍ୟାପିନେସ୍ you feel, ଯୋଉ ଖୁସି ତମେ ଅନୁଭବ କରିବ ବୋଲି ଭାବୁଛ, is in direct proportion to the love you give. ସିଏ ସିଧାସଳଖ ସମାନୁପାତିକ ଭାବରେ ରହିବ କାହା ସହିତ? କେତେ ଭଲ ପାଇବା ତମେ ଦଉଛ ଅନ୍ୟମାନଙ୍କୁ। ଅର୍ଥାତ୍ ସୁବିଧା ସହଜ ଭାବରେ ବୁଝେଇଲେ ଏହା ହବ, ତୁମେ କେତେ ବି ଚେଷ୍ଟା କର ଖୁସିରେ ରହିପାରିବ ନାହିଁ ଯଦି ଅନ୍ୟମାନଙ୍କୁ ସେଇ ଅନୁପାତରେ ଭଲ ପାଇବ ନାହିଁ। ଅନ୍ୟମାନଙ୍କୁ ଯୋଉ ଅନୁପାତରେ ତମେ ଭଲ ପାଇ ଚାଲିବ, ତମର ଖୁସିର ମାତ୍ରା ସେଇ ଅନୁରୂପ ବଢି ବଢି ଚାଲିବ। ସୁନ୍ଦର କଥାଟିଏ। ସକାଳର ଆରମ୍ଭ ଏଇଠୁ ହେଲା। ଆସନ୍ତୁ ଆମେ ଯିବା, ଆଜିର ଆମର ଆଲୋଚନାକୁ ଚାଲିଯିବା। ଗତ ଥର ଯୋଉ ଆଲୋଚନା ଆମର ଥିଲା, ଯୋଉ ମାନୁଆଲ କଥା ମୁଁ କହୁଥିଲି, ମାନୁଆଲ କଥା ସ୍ୱାମୀ ତେଜୋମୟାନନ୍ଦଜୀ ତାଙ୍କର ଗୋଟେ ଛୋଟିଆ ପୁସ୍ତିକା ତାକୁ ଲେଖିଛନ୍ତି। ଧର୍ମଶାସ୍ତ୍ର ମାନଙ୍କରେ ଯୋଉ ଉପଦେଶ ଦିଆହେଇଛି ବୋଲି ଆମେ କହୁ, ସେଗୁଡ଼ା ପ୍ରକୃତରେ ମାନୁଆଲ। କେମିତି ଆମେ ବଞ୍ଚିବା, କେମିତି ଆମେ ଅଧିକରୁ ଅଧିକ ସ୍ଥାୟୀ, ଦୀର୍ଘସ୍ଥାୟୀ ସୁଖରେ ରହିବା, ଏଇଗୁଡ଼ା ସବୁ ଅଛି। ତାକୁ ନ ମାନିଲେ ଆମେ ଦୀର୍ଘସ୍ଥାୟୀ ସୁଖରେ ରହିପାରିବାନି। ବସ୍ତୁରୁ ବା ବ୍ୟକ୍ତି ଠାରୁ ଯୋଉ ଖୁସି ଆମେ ଚାହୁଁଛୁ ସେଟା ପାଇବା ପାଇଁ ହେଲେ ଏ ମାନୁଆଲ ଗୁଡାକୁ ଜାଣିବା ପାଇଁ ପଡିବ। ଆସନ୍ତୁ ଟିକେ ଦେଖିବା, ସେଇଠିକି ଯିବା। ଯେତେବେଳେ ଜଣେ କହିବ ଯେ ହ୍ୟୁମାନ ଭ୍ୟାଲ୍ୟୁଜ, ମଣିଷର ଗୁଣ, ମଣିଷର ମାନ୍ୟତା ଅବକ୍ଷୟ ହଉଛି, ସେତେବେଳେ ତିନିଟା କଥା ମନକୁ ଆସିବ। ଗୋଟେ ହେଲା ସେଗୁଡ଼ା କଣ ସବୁ, ସେ ମାନ୍ୟତା ଗୁଡ଼ା କଣ? ଦୁଇ ନମ୍ବର, ସେ କାହିଁକି ଅବକ୍ଷୟ ହଉଛି? ତିନି ନମ୍ବର, ତାକୁ ରେଷ୍ଟୋର କରିହବନି, ଉପରକୁ ଉଠେଇ ହବନି, ପୁନର୍ସ୍ଥାପିତ କରିହବନି? ଏ ତିନିଟା କଥା ମନକୁ ଆସିଯିବ। ଦେଖନ୍ତୁ, ଏଇଥିପାଇଁ ପ୍ରତିବର୍ଷ ସାରା ପୃଥିବୀରେ ଶହ ଶହ ସେମିନାର ହଉଛି, ୱାର୍କସପ୍ ହଉଛି, କନଫରେନ୍ସ ହଉଛି, ସଭା ସମିତି ହଉଛି, ବହୁତ ଡଲାର ଖର୍ଚ୍ଚ ହଉଛି, ଟଙ୍କା ଖର୍ଚ୍ଚ ହଉଛି। ପ୍ରକୃତରେ ମଣିଷ କଣ ଜାଣିନି? ମଣିଷ ଜାଣିନାହିଁ ବୋଲି ଏଗୁଡ଼ା ସବୁ ଖୋଜୁଛି ନା କଣ? ମଣିଷ ଜାଣିଛି, ଆମେ ସମସ୍ତେ ଜାଣିଛୁ କେମିତି ଏଟା ହୁଏ, ଏଟା କେମିତି ରେଷ୍ଟୋର କରିହବ। ଦେଖନ୍ତୁ, ସେଇ ସମ୍ବନ୍ଧରେ ଟିକେ ବିଚାରକୁ ଯିବା। ଜଣକୁ ଆମେ କହିବା ସେ ତାର ଖରାପ ମାନ୍ୟତାକୁ, ଭାବନାକୁ, ଗୁଣକୁ, ଅନୁଭବକୁ ଛାଡ଼ି ଦଉ, ଏଟା କହିବାଟା ଛାଡ଼ିବା ଉଚିତ। ଏଟା କହିବା ବହୁତ ସହଜ, କରିବା କଷ୍ଟ। It is easier said than done ବୋଲି କୁହାଯାଏ।
ସହଜରେ ଆମେ କହିଦେବା ଜଣକୁ, ବାବୁ, ତୁ ଏଇଟା ତୋର ଖରାପ ଗୁଣ ଅଛି, ତୁ ଛାଡ଼ିଦେ। କିନ୍ତୁ କହିବାଟା ତ ବହୁତ ସାଙ୍ଗେ ସାଙ୍ଗେ ସରିଗଲା, କରିବାଟା କଷ୍ଟ ହୁଏ। ସେଥିପାଇଁ କିଛି ବିଦ୍ୱାନ ଗୋଟେ ଗବେଷଣା କରିଥିଲେ, ତିନିଟା ଷ୍ଟେପ୍ ସେମାନେ ଦେଇଛନ୍ତି। ସେ ତିନିଟା ଷ୍ଟେପ୍ରୁ ଆଜି ଟିକେ ଆଲୋଚନା ଆରମ୍ଭ କରିବା, କାରଣ ଆମର ଭ୍ୟାଲ୍ୟୁଜ ଉପରେ କଥା ରହିଛି। ଭ୍ୟାଲ୍ୟୁଜକୁ ଆଜି ଛାଡ଼ିବା ପାଇଁ ଚେଷ୍ଟା କରିବା। ଆଗରେ ରହିଲା ପ୍ରଶ୍ନ କଣ, ଏଗୁଡ଼ା କେମିତି ଖରାପ କଥାକୁ ଛାଡ଼ିବା, ଭଲ କଥା ଆଡ଼କୁ ଯିବା। ପ୍ରଥମ କଥା ହଉଛି, ଫାର୍ଷ୍ଟ ଷ୍ଟେପ୍ କଣ ଜାଣିଛନ୍ତି? ଆୱାରନେସ୍, ସଜାଗତା। ଯଦି ଆମେ ଜାଣିବା ଯେ ତ୍ରୁଟିପୂର୍ଣ୍ଣ ଭାବନା, ଅନୁଭବ କଣ, ତାକୁ ଷ୍ଟ୍ରଙ୍ଗଲି ରିଅଲାଇଜ କରିବା, ଦୃଢ ଭାବରେ ଜାଣିବା ୟା ଦ୍ୱାରା କଣ କ୍ଷତି ହଉଛି ସବୁ, ତାହେଲେ ଆମେ ସିଆଡୁ ଆଉ ଯିବାନି, ସିଆଡକୁ ଯିବାନି। ଲଣ୍ଠନ କାଚରେ ଅବୋଧ ପିଲାଟିଏ ହାତ ଥରେ ମାରିଦେଲା, ତା ରିଫ୍ଲେକ୍ସ ଆକ୍ସନ ତାକୁ କହିଦେଲା ନର୍ଭସ ସିଷ୍ଟମରେ ଏଇଟା ଗରମ, ଆଉ ଥରେ ଚେଷ୍ଟା କରିକି ଆପଣ ତା ହାତକୁ ଗରମ ଲଣ୍ଠନ କାଚକୁ ନିଅନ୍ତୁ, ସେ ନବ ନାହିଁ, ଅତି ଛୋଟ ପିଲା। ଦେଖନ୍ତୁ, ଏଠି କିଏ କାମ କଲା? ରିଫ୍ଲେକ୍ସ ଆକ୍ସନ କାମ କଲା। ଏ ଗୋଟେ ସ୍ୱୟଂକ୍ରିୟ ବ୍ୟବସ୍ଥା। ଇଏ ଆମର ଅଟୋନମସ୍ ନର୍ଭସ ସିଷ୍ଟମର ଗୋଟେ ପାର୍ଟ, ଆମର ସ୍ନାୟୁ ବିଭାଗର ଗୋଟେ ଭାଗ। ଛୋଟ ଛୋଟ ଘଟଣାରୁ ନିଜକୁ ରକ୍ଷା କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଅଟୋନମିକ ନର୍ଭସ ସିଷ୍ଟମ ରହିଛି, ଯୋଉଥିରେ ଗୋଟେ ଅଙ୍ଗ ହଉଛି ରିଫ୍ଲେକ୍ସ ଆକ୍ସନ। ଆଜିକାଲି ରିଫ୍ଲେକ୍ସ ଆକ୍ସନ ପିଲା ହାଇସ୍କୁଲରୁ ପଢିଲେଣି, ଆମର ଓଡ଼ିଆ ସ୍କୁଲରେ ମଧ୍ୟ, ସେଠି କିଛି ଅସୁବିଧା ନାହିଁ ବୁଝିବା, ସମସ୍ତେ ଜାଣନ୍ତୁ ସେଇଟା। ଯେମିତି ଆପଣଙ୍କ ଆଖିକୁ ଆଙ୍ଗୁଠି ଦେଖିଲା ମାନେ ଆପଣ ଆଖି ସାଙ୍ଗେ ସାଙ୍ଗେ ବନ୍ଦ କରିଦଉଛନ୍ତି। ଧୂଳି ଝଡ଼ ହଉଛି, ଆପଣ ଯାଉଛନ୍ତି, ପବନ ଧୂଳିକୁ ନେଇ ଆସୁଛି ଆଖି ଆଡ଼କୁ, ଆପଣ ଆଖି ବନ୍ଦ କରିଦଉଛନ୍ତି କିଛି ସମୟ ପାଇଁ। ଏଗୁଡ଼ା ସବୁ ଅଟୋମେଟିକ ହୁଏ ସୁରକ୍ଷା ଦେବା ପାଇଁ। ସେମିତି ଯଦି ଜଣେ ଜାଣିବ ଏଟା ଭୟଙ୍କର ମୋ ପାଇଁ ହବ, ତାହେଲେ ଯାଇକି ସେ ସତର୍କ ହବ, ସେ ରିଫ୍ଲେକ୍ସ ଆକ୍ସନରେ ପରିଣତ ହେଇଯିବ। ଏଇ କଥା ଏଇଥିପାଇଁ ମୁଁ କହୁଥିଲି। ତେଣୁ ଯେକୌଣସି ଖରାପ କଥା ରହିଛି, ଭାବନା ରହିଛି, ଅନୁଭବ ରହିଛି, ମାନ୍ୟତା ରହିଛି, ଦୁର୍ଗୁଣ ରହିଛି, ଆମେ ସିଧାସଳଖ ଜଣକୁ କହିଦଉଛେ ତୁ ଏଟା ଛାଡ଼ିଦେ, ସେ ଛାଡ଼ି ପାରୁନାହିଁ। ପ୍ରଥମ ଆଲୋଚନା ହେବା ଉଚିତ ଏହାର କଣ କଣ ପକ୍ଷ ସବୁ ରହିଛି, କେତେ ଅସୁବିଧା ସେ କରିବା ଉଚିତ। That will create awareness. ସେ ସଜାଗ ତାକୁ କରିବ, ସଜାଗତା ହବ ଯେ ନାଇଁ, ଏଇ ଯୋଉ ତ୍ରୁଟିପୂର୍ଣ୍ଣ ଭାବନା ଅଛି ମୋ ପାଖରେ ବା ଅନ୍ୟମାନଙ୍କ ପାଖରେ, ଅନୁଭବ ଅଛି, ମାନ୍ୟତା ଅଛି, ଗୁଣ ଅଛି ତ୍ରୁଟିପୂର୍ଣ୍ଣ, ସେଗୁଡାକ ଖରାପ କରିବ ମୋର। ଅନେକ ତ୍ରୁଟିପୂର୍ଣ୍ଣ ଗୁଣ ଅଛି, କେତେ ଆମେ ଆଲୋଚନା କରିବା। ଗୋଟାଏ କଥା ଖାଲି ଉଦାହରଣ ପାଇଁ ମୁଁ ଆଗକୁ ଆଣୁଛି, ସେଇଟା ହେଲା ଅହଙ୍କାର। ବହୁତ ଅଛି, ଆପଣ ସେଇ ଭାବରେ ତାକୁ ବିଚାରକୁ ନେବେ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନେଗେଟିଭ ତତ୍ତ୍ୱ, ଅହଙ୍କାର। ଅହଙ୍କାର ଯଦି ଥରେ ହେଇଗଲା, ଅନ୍ୟମାନଙ୍କଠୁ ନିଜକୁ ତୁଳନା କରି ସବୁବେଳେ ଉପରେ ସେ ଲୋକ ବସେଇବ। I am higher than others, ଅନ୍ୟମାନଙ୍କଠୁ ମୁଁ ଉଚ୍ଚରେ ଅଛି। ଏବଂ ସେଇ କାରଣରୁ ଆଉ ପାଞ୍ଚ ଛଅଟା ଜିନିଷ ହବ। କଣ କଣ ହବ ତାକୁ ଆମେ ବୁଝିବା। ପ୍ରଥମ ହେଲା, he will try to dominate others, ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବ, କାହାକୁ କିଛି କୁହାଇ ଦବ ନାହିଁ। ଯଦି କଥା ହଉଥିବେ କିଏ ଦି ଜଣ, ସେ ଚଢିକିରି ଯାଇକିରି ତାର ମତକୁ ଜାହିର କରିବ, ସାବ୍ୟସ୍ତ କରିବ। ଏ ଗୋଟେ ଚିହ୍ନ, ଆଧିପତ୍ୟ ବିସ୍ତାର କରିବା। ଦୁଇ ନମ୍ବର ହେଲା ସହାନୁଭୂତି ତା ପାଖରେ ରହିବ ନାହିଁ। ଅନ୍ୟମାନଙ୍କ ପ୍ରତି ସହାନୁଭୂତି ସମ୍ବେଦନା ଯୋଉ ରହେ ଆମର ପୀଡ଼ିତ ଲୋକଙ୍କ ପାଇଁ, ସେଟା ତା ପାଖରେ ରହିବ ନାହିଁ। ତାପରେ ହେଲା ଦ୍ୱେଷପୂର୍ଣ୍ଣ ଆଟିଚ୍ୟୁଡ, ଘୃଣା ସବୁବେଳେ ରହିବ, ଅନ୍ୟମାନଙ୍କୁ ସେ ଛୋଟ ବେଳୁ ଘୃଣା କରିବ। ତାପରେ ହେଲା ତିରସ୍କାରପୂର୍ଣ୍ଣ। ତିରସ୍କାରପୂର୍ଣ୍ଣ ମାନେ ଗାଳି ଗୁଲଜ ଖାଲି କରିବା ନୁହେଁ, ଅନ୍ୟମାନଙ୍କୁ ଏତେ ଛୋଟ ସ୍ତରରେ ସେ ଦେଖିବ ଯେ ସେମାନଙ୍କୁ ଗୋଟେ ଗୁରୁତ୍ୱ ଦେବ ନାହିଁ। ନିଜକୁ ଯେହେତୁ ସେ ଉଚ୍ଚ ସ୍ଥାନରେ ସ୍ଥାପିତ କରିଦେଇଛି, ଘମଣ୍ଡି ହେଇଗଲା ସେ। ତାପରେ କଣ ହେଲା? ପ୍ରତିସ୍ପର୍ଦ୍ଧୀ। ସବୁବେଳେ ସେ ଭାବିବ ମୁଁ ଉଚ୍ଚ କମ୍ପିଟିସନ, ହାୟର ମାର୍କର ହାୟର ରହିଛି। ଏବଂ ସବା ଶେଷରେ ହେଲା ଆକ୍ରାମକ ସ୍ଥିତି, ଆକ୍ରମଣ କରିବାର ପ୍ରବୃତ୍ତି। ଆକ୍ରମଣ କରିବାର ପ୍ରବୃତ୍ତି ମାନେ ଠେଙ୍ଗା ବାଡ଼ି ଧରିକି, ବନ୍ଧୁକ ଗୁଳି ଧରିକି ନୁହେଁ, ଅନ୍ୟମାନଙ୍କୁ ଆଘାତ ଦେବା, ଟୁ ହର୍ଟ ଅଦର୍ସ, ଅନ୍ୟମାନଙ୍କର ମନକୁ ଆଘାତ ଦେବା, ଏଇଟା ହଉଛି ଆକ୍ରାମକ ପ୍ରବୃତ୍ତି। ୟା ଉପରେ ବହୁତ ଗବେଷଣା ହେଇଛି। ଆପଣମାନେ ଯେତେବେଳେ ସମୟକ୍ରମେ ଯଦି ହୁଏ ଆମେ ୟା ଉପରେ ମଧ୍ୟ କେତେବେଳେ କେତେବେଳେ ନବା। ଆକ୍ରାମକ ପ୍ରବୃତ୍ତି କଣ? ଆମ ପାଖରେ ସେ ଚାଲି ଆସିଲା ଆକ୍ରାମକ ପ୍ରବୃତ୍ତି। କାହାର କଣ କ୍ଷତି ହବ ମୋର ବୁଝିବା ଦରକାର ନାହିଁ। ମୁଁ ଯେତେବେଳେ ପାଟି ଖୋଲିଲି ମୁଁ କହି ଚାଲିବି, କିଛି ଶବ୍ଦ ମୋ ପାଖରେ ଅଛି, ମୁଁ କହି ଚାଲିବି। I will not think about others, ଅନ୍ୟମାନଙ୍କ କଥା ମୁଁ ଭାବିବି ନାହିଁ। କାହାକୁ କଷ୍ଟ ହଉଛି, କାହାକୁ ଦୁଃଖ ଲାଗିବ, ଆଘାତ ଲାଗିବ, ସେ କଥା ବୁଝିବା ମୋର ଦାୟିତ୍ୱ ନୁହେଁ, ଏ କଥା ଭାବୁଛି। ଯେତେ ପାଠ ପଢିଲେ କଣ ହବ, ଯେତେ ଜ୍ଞାନ ଆହରଣ କଲେ କଣ ହେଲା, ଏଗୁଡ଼ା ସବୁ ଦେଖିବା ପାଇଁ ପଡିବ। ତାହେଲେ ମୋଟାମୋଟି କଥା ହେଲା, ଅହଙ୍କାର ଯଦି ରହିବ, ଏ ଛଅଟା ଜିନିଷ ରହିବ। ଦେଖନ୍ତୁ, ଗୋଟିଏ ଗୁଣ ମାତ୍ର ଦୁର୍ଗୁଣ ହେଲା ଅହଙ୍କାର। ଯଦି ତାକୁ ଆମେ ବଶୀଭୂତ କରିପାରିବାନି, ସେ ଆଉ ଛଅଟା ଗୁଣର ଅଧିକାରୀ ଆମକୁ କରେଇଦେଲା, ସେଗୁଡ଼ା ସବୁ ଦୁର୍ଗୁଣ। These are the bad effect. ଆଚ୍ଛା, ଅନ୍ୟ ପକ୍ଷରେ ଯେତେବେଳେ ଜଣେ ଲୋକ ବିନମ୍ର ହବ, ହ୍ୟୁମିଲିଟି ଉପରେ ଆମର ଆଲୋଚନା ହେଇଛି, ସେତେବେଳେ ଯାଇକି ସବୁ ଉତ୍ତମ ଗୁଣ ଗୁଡ଼ିକ ଉପରକୁ ସେ ଆଣିବ।
ଗୋଟିଏ ଗୁଣ ବିନମ୍ରତା, ହ୍ୟୁମିଲିଟି, ଯଦି ଜଣଙ୍କ ପାଖରେ ବିକଶିତ ହବ, ଧ୍ୟାନ ଦିଅନ୍ତୁ, ଅନେକ ସଦ୍ଗୁଣ ଉପରକୁ ଉଠି ଆସିବ, will come to surface, ଉପରକୁ ଚାଲି ଆସିବେ। ଲୁଚିକି ଥିଲେ ସେ ଆସିପାରୁନାହାନ୍ତି, ତାକୁ ଚାପିକି ରଖି ଦଉଛୁ ଆମେ। ଏଇ ଯୋଉ ଦୁର୍ଗୁଣ ଅହଙ୍କାର ଦ୍ଵାରା ଆମେ ତାକୁ ଚାପିକି ରଖି ଦଉଛୁ। The moment one becomes submissive, ଟିକେ ନରମ ହେଇଗଲା, ବିନମ୍ର ହେଇଗଲା, ସେତେବେଳେ ଏଇ ଗୁଣ ଗୁଡ଼ିକ ଭିତରେ ଯୋଉ ଲୁଚିକି ରହିଛନ୍ତି, ଚାପିକି ରହିଛନ୍ତି ସଦ୍ଗୁଣ ଗୁଡ଼ିକ, ସେ ଧୀରେ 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 ଲମ୍ବା ଲାଇନରେ ଉପରକୁ ଉଠିକି ଆସିବେ। ଭଗବାନ ସବୁ ଦେଇଛନ୍ତି। ଅର୍ଥାତ୍ ସେ ଅନ୍ୟମାନଙ୍କୁ ପ୍ରଶଂସା କରିବ। ଆଗରୁ ସେ କାହାକୁ ପ୍ରଶଂସା କରୁନଥିଲା। ଅନ୍ୟମାନଙ୍କୁ ଆପ୍ରିସିଏଟ କରିବ, ପସନ୍ଦ ବି କରିବ। ନାଇଁ ନାଇଁ, ଏ ଲୋକଟା ଠିକ କହୁଛି। ଅହଙ୍କାର ଥିଲାବେଳେ ସେ କହୁନଥିଲା, ସେ ତ କହୁଥିଲା କେବଳ ମୁଁ ଯାହା କହିବି ଠିକ। ଆଉ ଏବେ ସେ କାମ ରହିବ, ଶାନ୍ତ ରହିବ, କାରଣ ଆଉ ଗଣ୍ଡଗୋଳ ହବ ହେଲାନି କାହା ସହିତ ତାର। ସହାନୁଭୂତିଶୀଳ ହବ, ସମ୍ବେଦନଶୀଳ ହବ, ଆଉ ନିଜେ ଜୟଫୁଲି ବଞ୍ଚିବ, ଆନନ୍ଦରେ ଖୁସିରେ ସେ ବଞ୍ଚିବ। ଅର୍ଥାତ୍ ସେ ସନ୍ତୁଷ୍ଟ ଜୀବନ ବଞ୍ଚିବ, ଅସନ୍ତୋଷ ତା ପାଖରେ ରହିବନି। ବିନୟୀ ଲୋକ, ବିନମ୍ର ଲୋକ ସନ୍ତୁଷ୍ଟ ହବ। ଅର୍ଥାତ୍ ଦିଟା ଗୁଣ, ସନ୍ତୁଷ୍ଟ ଏବଂ ବିନମ୍ର ଯିଏ ହବ, he will transmit all other positive traits. ସେ ସମସ୍ତ ଅନ୍ୟ ସକାରାତ୍ମକ ଗୁଣ ଗୁଡ଼ିକୁ ସଞ୍ଚାରିତ କରିପାରିବ, ଚାରିଆଡ଼କୁ ପଠେଇ ପାରିବ। ସେଥିପାଇଁ କୁହାଯାଏ ସନ୍ତୋଷୀ ନର ସଦା ସୁଖୀ। ସନ୍ତୋଷରେ ଯିଏ ରହିବ ସେ ସଦା ସୁଖରେ ରହିବ। ଏଇଟା ହେଲା ପ୍ରଥମ ପଦକ୍ଷେପର ଗୋଟେ ଉଦାହରଣ। ଦ୍ୱିତୀୟ ପଦକ୍ଷେପ ଆସନ୍ତୁ। କଣଟା ଆମେ ଆଲୋଚନା କରୁଛେ ଯେ ଆମେ ଖରାପ ଗୁଣ ଗୁଡ଼ିକୁ, ଭାବନା ଗୁଡ଼ିକୁ, ମାନ୍ୟତା ଗୁଡ଼ିକୁ ଛାଡ଼ିବା କେମିତି? ତାର ପ୍ରଥମ ପଦକ୍ଷେପଟା ହେଲା ସଜାଗତା ଆଣିବା, ଆୱାରନେସ୍ କ୍ରିଏଟ କରିବା। ଆମେ ଆଗେ ଜାଣିବା ଏଗୁଡ଼ା କଣ କଣ କ୍ଷତି ଆମର କରୁଛି। ନ ଜାଣିଲେ ଆମେ ଛାଡ଼ିପାରିବାନି। ପ୍ରଥମେ ଆମେ ଜାଣିବା। ଖାଲି ସେମିତି ଆମେ ଥୋପି ଦଉଛେ, ଗୋଟେ ଇମ୍ପୋଜ କରୁଛେ ଗୋଟେ ପିଲା ଉପରେ, ବୟସ ଦୃଷ୍ଟିରୁ ଆମର ବେଶୀ, ସେ ଆମ କଥା ମାନିବ, ଏଇ ଅବଧାରଣା ଭିତରେ ରଖିକିରି ରହିକିରି ଆମେ ତାକୁ ଜୋର ଜବରଦସ୍ତି କିରି ଲଦି ଦଉଛୁ ଗୋଟେ କଥା, ଏଇଆ ତୁ କରିବୁ। ସେ ବିଚାର ଜାଣିବା ପାଇଁ ସୁଯୋଗ ପାଉନି ୟାର କଣ କଣ ସବୁ ରହିଛି ପକ୍ଷ ଯୋଉଟା ତାକୁ ଅସୁବିଧାରେ ପକେଇବ, ତେଣୁ ସେ ଛାଡ଼ିପାରୁନି। ଏଇଟା ହେଲା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜର ଉନ୍ନତି ପାଇଁ ଗୋଟେ ତୀବ୍ର ଇଚ୍ଛା ବିକଶିତ କରିବା। ନାଇଁ ନାଇଁ, ମୁଁ ଜାଣିଲିନି, ଏଇଟା ବହୁତ କ୍ଷତି କରିବ, ମୁଁ ଆକୁ ଛାଡ଼ିବି। ଏବଂ ସେଥିପାଇଁ କଣ କରିବା ପାଇଁ ପଡିବ? ଘଟଣା ଗୋଟେ ଘଟିଲା ପରେ ସାଙ୍ଗେ ସାଙ୍ଗେ ଯୋଉ ନେଗେଟିଭ ବ୍ୟବହାର, ନକାରାତ୍ମକ ବିହେଭିୟର ଆମର ଆସୁଛି, ରାଗି ଯାଉଛୁ, ଗାଳି ଗୁଲଜ କରୁଛୁ, କାହାକୁ ଦୋଷାରୋପଣ କରୁଛୁ, ଦାୟୀ କରୁଛୁ, ସାଙ୍ଗେ ସାଙ୍ଗେ ସେଟା ନ କରିକି ଆତ୍ମନିରୀକ୍ଷଣ କରିବା। ଆତ୍ମନିରୀକ୍ଷଣ କରିବା ସହିତ ଆମେ କଣ କରିବା ନା ତାକୁ ଛାଡ଼ିବା, ତାକୁ ଛାଡ଼ିବା। ଆତ୍ମନିରୀକ୍ଷଣ କରିବା ସହିତ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବା। ଅର୍ଥାତ୍ ନିଜ ଭୁଲକୁ ନିଜେ ଜାଣିକି ପ୍ରତିକାର କରିବା ପାଇଁ ଦୋଷ ସ୍ୱୀକାର କରିବା ଏବଂ ସେଇ ବ୍ୟକ୍ତି ପାଖରେ ଯୋଉ ଯାହା ପାଖରେ ଆମେ ଭୁଲ କରିଛେ, ସେଇ ବ୍ୟକ୍ତି ପାଖରେ ଇନ୍ ପବ୍ଲିକ, ପବ୍ଲିକ ଜାଗାରେ ତାକୁ କ୍ଷମା ମାଗିଦବା, ଭୁଲକୁ ମାଗିଦବା ଯେ ମୋତେ କ୍ଷମା ଦିଅନ୍ତୁ, ମୁଁ ଭୁଲ କରିଛି। ଏବଂ ଶେଷଟା ଯୋଉଟା, ନାଇଁ, ନେଟୱାର୍କ ନାହିଁ। ଏଇ ଯୋଉ ଯାଦୁ, ହଁ, ସେଠି ଦୌଡ଼ିଟା ସେଠି ସେଇଠି ଗୋଟେ କାଲି ଯୋଉଟା କରିଥିଲୁ ରାତିରେ। ଲାଇନ୍ ତ ପଳେଇଥିଲା, ଏ ଭିତରେ ଆପଣ କନେକ୍ସନ ନଥିଲା। ଦ୍ୱିତୀୟ ପଦକ୍ଷେପ ମୁଁ ଆଉ ଥରେ ଦୋହରେଇ ଦଉଛି ଆପଣମାନଙ୍କ ପାଇଁ। କୌଣସି ଗୋଟେ ଘଟଣା ଯେତେବେଳେ ଘଟିଲା, ଇମିଡିଏଟଲି ଆପଣ ରିଆକ୍ସନ କରିବା ନାହିଁ, କାରଣ ଇମିଡିଏଟଲି ରିଆକ୍ସନ କଲେ ଘଟଣା ଘଟିବା ପରେ ଠିକ ପରେ ପରେ ଆମେ ସାଧାରଣତଃ ଉତ୍ତେଜିତ ହେଇଯାଉ। ଉତ୍ତେଜିତ ହେଇକି କଣ କରୁ? ଅନାପ ଶନାପ କହିଦଉ। ପରେ ଟିକେ ଦୁଃଖ ଆସେ ମନକୁ ଯେ ମୁଁ ଏଟା କହିବା ଉଚିତ ନଥିଲା, କିନ୍ତୁ ସେତେବେଳକୁ ପାଟିରୁ କଥା ବାହାରି ଯାଇଛି, ଶବ୍ଦ ବାହାରି ଯାଇଛି, ଆଉ କିଛି କରିହବନି। ସେ ଆଉ ଗୋଟେ ଦୁଃଖର କାରଣ ହେଇଯାଉଛି ଯୋଉ କଥା ଆମେ କହିଦେଲୁ ପ୍ରଭାବିତ ହେଇକି ପ୍ରଥମ କଥା ଦ୍ୱାରା। ପ୍ରଥମ କଥାର ସଲ୍ୟୁସନ ହେଲା କି? ହେଲାନି। ଏବେ ଆଉ ଗୋଟେ ଦ୍ୱିତୀୟ ପରାଭବ ଆସିଲା, କଷ୍ଟ ଆସିଲା, ପୀଡ଼ା ଆସିଲା ଯେ ମୁଁ ଏଇଟା କହିବା ଉଚିତ ନଥିଲା, କହିଦେଲି। ତେଣୁ ସେଇଠି କଥା ଦ୍ୱିତୀୟ ପଦକ୍ଷେପ କହୁଛି ଯେ ନେଗେଟିଭ ବ୍ୟବହାର ଯୋଉ ଆସିବ ଗୋଟେ ଘଟଣା ଘଟିବା ପରେ, କିଛି ନ ଆସିକିରି ସାଙ୍ଗେ ସାଙ୍ଗେ ଚୁପ୍ ହେଇଯାଅ, ଆତ୍ମନିରୀକ୍ଷଣ କର, ଭୁଲ ହେଇଛି ନିଜର ଜାଣିଲ, ସେ ଭୁଲଟାକୁ ସାଙ୍ଗେ ସାଙ୍ଗେ ପବ୍ଲିକଲି ମାନ। ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ ହେଲା, ଏଇ କଥା ସହଜରେ ହବନି, ଅଧ୍ୟବସାୟ କରିବା ପାଇଁ ପଡିବ, ପରସିଭେରେନ୍ସ। କାରଣ ପୁରୁଣା ଅଭ୍ୟାସକୁ ଛାଡ଼ିବା ଭେରି ହାର୍ଡ, ବଡ଼ କଷ୍ଟ ହୁଏ, ମୁସ୍କିଲ ହୁଏ। ତେଣୁ ରେଗୁଲାରଲି ଅଧ୍ୟବସାୟ କରିବା ପାଇଁ ପଡିବ, ପରସିଭେରାନ୍ସ ହେବା ପାଇଁ ପଡିବ, ତାହେଲେ ଯାଇକି ଆମେ ଏକୁ ଛାଡ଼ିପାରିବା। ଇଏ ଥିଲା ଗୋଟେ ସାମାନ୍ୟ ଚର୍ଚ୍ଚା। ବର୍ତ୍ତମାନ ଆସନ୍ତୁ, କାରଣ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଡଲାର ଖର୍ଚ୍ଚ ହଉଛି। ଭ୍ୟାଲ୍ୟୁଜକୁ ଉପରକୁ ଉଠେଇବା ପାଇଁ ଚାରିଆଡେ ସଭା ସମିତି, ସେମିନାର, ୱାର୍କସପ୍, କନଫରେନ୍ସ ଗଦା ଗଦା ହଉଛି। ଅନେକ ଲୋକ ତାଙ୍କ ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ଛୋଟିଆ କଥା ଯାହାକୁ କିଛି ଗବେଷଣାକାରୀ କହିଛନ୍ତି, ଏଇଟା ହେଲା ଏଇଆ। ଆମେ ସମସ୍ତେ ଜାଣିଛୁ ମଣିଷର ଗୋଟେ ସ୍ୱତନ୍ତ୍ର ଇଚ୍ଛା ଥାଏ। ସେ ଇଚ୍ଛାଟା ଦ୍ୱାରା ସେ କୌଣସି ଜିନିଷକୁ ବା ନିଜକୁ ଧ୍ୱଂସ କରିଦେଇ ପାରିବ ବା ପୁଣି ଆଉଥରେ ରିବିଲ୍ଡ କରିପାରିବ, ନିଜକୁ ଆଉଥରେ ପୁନର୍ନିର୍ମାଣ କରିପାରିବ। ଏଇଭଳି କ୍ଷମତା ମଣିଷକୁ ଦିଆହେଇଛି, ଅନ୍ୟ କୌଣସି ଜୀବକୁ ଦିଆହେଇନି। This the beauty of human nature ବୋଲି କୁହନ୍ତି ତତ୍ତ୍ୱଜ୍ଞମାନେ କହନ୍ତି, this the beauty of human nature. ମଣିଷ ପ୍ରକୃତିର ସବୁଠାରୁ ସୁନ୍ଦର ଦିଗ ଏଇଟା। ସେ ଚାହିଁଲେ ଜିନିଷଟାକୁ ଭାଙ୍ଗି ଦେଇପାରିବ, ନିଜକୁ ନଷ୍ଟ କରିଦେଇପାରିବ ଏବଂ ସେ ଧ୍ୱଂସ ସ୍ତୂପ ଭିତରୁ ପୁଣି ପୁନର୍ନିର୍ମାଣ ବି କରିଦେଇପାରିବ। ଆପଣ ଅନେକ ଉଦାହରଣ ଦେଖିଛନ୍ତି। ଦସ୍ୟୁ ରତ୍ନାକର ଯାହା କରୁଥିଲେ, ଧ୍ୱଂସ ଆଡ଼କୁ ଯାଉଥିଲେ, ସେଇ ଧ୍ୱଂସ ସ୍ତୂପରୁ ସେ ପୁଣି ମହର୍ଷି ବାଲ୍ମୀକି ଆଡ଼କୁ ଚାଲିଗଲେ। ଏମିତି ଅନେକ ଉଦାହରଣ ଅଛି। ଏବଂ ସେଇଠି ମନେ ରଖିବା କଥା, ଯଦି କୌଣସି କାରଣରୁ ଜଣେ ପତନ ଆଡ଼କୁ ଯାଉଛି, କୌଣସି କଥା ପତନ ଆଡ଼କୁ ଯାଉଛି, ଉପରକୁ ଉଠିବା ପାଇଁ ମଧ୍ୟ ଡେରି ହବ ନାହିଁ। ସେଥିପାଇଁ ମନ ଦୁଃଖ କରିବାର ନାହିଁ। ବର୍ତ୍ତମାନ ସ୍ଥିତି ସନ୍ତୋଷଜନକ ନୁହେଁ। ଆମେ ଦେଖୁଛେ ସମସ୍ତେ ଚାରିଆଡ଼େ ଖରାପ କଥା ବଢୁଛି, ତେଣୁ ନିରାଶ ହେଇଯାଉଛେ ଆମେ, ହତାଶ ହେଇଯାଉଛେ ଆମେ, ଅବସାଦଗ୍ରସ୍ତ ହଉଛେ, ଭାବୁଛେ ଏ ଦ୍ୱାରା ଏ କଥା ଯୋଉ ଘଟୁଛି ତୀବ୍ର ଗତିରେ, ୟା ଦ୍ୱାରା ମଣିଷ ଭଲରେ ରହିପାରିବ ନାହିଁ। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଏମିତି ଯଦି ଭାବିବା ଆମେ ସମସ୍ତେ ମିଶିକିରି ଘରେ, ସେ ତରଙ୍ଗ ଗଲା ମହାକାଶକୁ ଏବଂ ଆମ ଯୋଉ ଉପରକୁ ଉଠିବାର ଯୋଉ ଇଚ୍ଛା ରହିଛି, ସେ ଇଚ୍ଛାକୁ ସେ କ୍ଷତି ପହଞ୍ଚେଇବ, ଉପରକୁ ଉଠେଇ ଦବ ନାହିଁ। ହଜାର ହଜାର ଲୋକ ଯଦି ଘରେ ବସିକି ଖାଲି କିଛି ତ କରୁନାହାନ୍ତି, ଖାଲି ଏଇ କଥାଟି ବସିକି ଭାବିବେ, ନାଇଁ ସମୟ ନଷ୍ଟ ହେଇଗଲା, ଯୁଗ ନଷ୍ଟ ହେଇଗଲା, କାଳ ନଷ୍ଟ ହେଇଗଲା, ସମାଜ ନଷ୍ଟ ହେଇଗଲା, ଦେଶ ନଷ୍ଟ ହେଇଗଲା, ଆଉ କିଛି କରିହବନି, ବାସ୍ ଏତିକି କଥାକୁ ଯଦି ଦୋହରେଇବେ ଦିନକୁ ଦିଥର ତିନିଥର ନିଜ ନିଜ ଜାଗାରେ, ତାହେଲେ କାମ ବଢିଗଲା। ଅର୍ଥାତ୍ ସେ ଗୋଟେ ତରଙ୍ଗ ଘନୀଭୂତ ହେଲା ଏବଂ ପ୍ରକୃତରେ ସେ ଆମର ଅପୱାର୍ଡ ଟ୍ରେଣ୍ଡ, ଉପରକୁ ଉଠିବା ପାଇଁ ଯୋଉ ରହିଛି ସୁଯୋଗ, ତାକୁ ସେ ବିଳମ୍ବିତ କରିବ, କରେଇ ବି ଦବନି। ଇଏ ମଧ୍ୟ ଗୋଟେ ଗବେଷଣା। କାରଣ ଆମେ ଯଦି ଦୁଃଖୀ ହବା, ଉଦାସ ହବା, ନିରାଶ ହବା ସବୁବେଳେ କୌଣସି କାରଣରୁ, that same thing will return to us. ଆମ ପାଖକୁ ସେଇ କଥା ଫେରିବ। ଗୋଟେ କୂଅରେ ମୁହଁ ରଖିକି କୂଅ ଭିତରକୁ ଯଦି ଆମେ ଚିଲେଇବା, ପାଟି କରିବା, ସେଇ ଶବ୍ଦଟି ଯେମିତି ଆସିବ, ଧ୍ୱନି ଆମେ ଯୋଉ କଲେ ତାର ଗୋଟେ ପ୍ରତିଧ୍ୱନି ପାଇବା, ଇକୋ ପାଇବା, ସେମିତି ଆମେ ଯୋଉ ଦୁଃଖ ପ୍ରକଟ କରୁଛୁ, ଉଦାସ ରହୁଛୁ, ସବୁ କଥାରେ ନିରାଶ ହେଇଯାଉଛୁ, ସେଇଟା ମଧ୍ୟ ତାର ପ୍ରତିଧ୍ୱନି ସୃଷ୍ଟି କରିବ। ଇଏ ସବୁ ତରଙ୍ଗ, ତେଣୁ ପ୍ରତିଧ୍ୱନି ସୃଷ୍ଟି କରିବ। ସେ ଖାଲି ଆୱାଜ ହେଲେ ତରଙ୍ଗ ସୃଷ୍ଟି ହବ, ପ୍ରତିଧ୍ୱନି ତା ନୁହେଁ। ଆପଣ ଯଦି ଦୁଃଖର ଭାବନା ଭିତରେ ରହିବେ, ଉଦାସର ଭାବନା ରହିବେ, ନିରାଶ ଭାବନା ଭିତରେ ରହିବେ, କୋଉ କାରଣରୁ ବି ହଉ, ତାହେଲେ ତାର ଗୋଟେ ପ୍ରତିଧ୍ୱନି ସୃଷ୍ଟି ହବ। ଭଲକରି ବୁଝନ୍ତୁ, ଏଇଟା ଗୋଟେ ବଡ ଗବେଷଣା। ଯଦି ଆପଣ ସନି ଫେସ୍ ରଖିବେ, ଉଜ୍ଜଳ ମୁଖ ରଖିବେ, ହସ ହସ ମୁଖ ରଖିବେ, ବ୍ରାଇଟ୍ ମୁହଁ ରଖିବେ, ସେଇ ଜିନିଷ ହିଁ ଆପଣଙ୍କ ପାଖକୁ ଫେରିକି ଆସିବ। ମୁଁ ତ ଭାବୁଛି ଆଜିର ଆଲୋଚନାର ପ୍ରାରମ୍ଭରେ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେ ଯାହା ପରିସ୍ଥିତି ବିଷମ ହେଇଥାଉ, ଯଦି ଆମେ ନିଜକୁ ଉଜ୍ଜଳ ରଖିପାରିବା, ହସ ହସ ରହିପାରିବା, ବୁଝିକି କଥାଟାକୁ, the same thing will return to us. ସମୟ ଲାଗିବନି, ପରିବେଶ ସେଇ ଜିନିଷ ଆମକୁ ଫେରେଇବ। କାରଣ ପରିବେଶ ହାତରେ କିଛି ନାହିଁ। ଆମେ ଅନ୍ତଃକରଣରେ ଯାହା କରିବୁ, ବାହାରେ କେବଳ ତାର ପ୍ରତିଧ୍ୱନି ଦେଖିବା, ପ୍ରତିଫଳନ ଦେଖିବା। Outer is a mere reflection of the inner. ବାହାରେ କିଛି ହଉନାହିଁ। ଯାହା ଘଟଣା ଦୁର୍ଘଟଣା ଆପଣ ଦେଖୁଛନ୍ତି ଦେଶ ଦୁନିଆରେ, ସେଟା କୋଉଠି ନା କୋଉଠି ଭିତରେ ହଉଛି ଏବଂ ଭିତରେ ହବା ପରବର୍ତ୍ତୀ ସମୟରେ ଟିକିଏ ପରେ ଆପଣଙ୍କର ସେଟା କଣ ହଉଛି? ପ୍ରତିଫଳିତ ହଉଛି, ପ୍ରତିଧ୍ୱନିତ ହଉଛି ବାହାର ଦୁନିଆରେ। ବର୍ତ୍ତମାନ ଆସନ୍ତୁ ଦେଖିବା କାରଣ କଣ, ଏଇ ଯୋଉ ପତନର କାରଣ କଣ। ଦିଟା କାରଣ ଉପରେ ଗୁରୁତ୍ୱ ଦେଇଛନ୍ତି। କଣ? ଗୋଟେ ହେଲା ଆମେ ବସ୍ତୁ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କଲୁଣି ଗୁଣ ଅପେକ୍ଷା। ଜଣେ ସଦ୍ଗୁଣୀ ଲୋକ ଆପଣଙ୍କ ଦ୍ୱାର ଆସିକି ଛିଡା ହେଇଛନ୍ତି, ଆଉ ଜଣେ ଧନୀ ବହୁତ ଲୋକ, ଗରିବ ଶ୍ରେଣୀ ଲୋକ ଛିଡା ହେଇଛନ୍ତି। ଆପଣ କାହାକୁ ଗୁରୁତ୍ୱ ଦଉଛନ୍ତି ପ୍ରଥମେ ଘରକୁ ଡାକିବା ପାଇଁ? କାହାକୁ ସସମ୍ମାନେ ଆସନ ଦଉଛନ୍ତି ଆଗ? ଆତିଥ୍ୟ କାହାର ଦଉଛନ୍ତି ଆପଣ ଆଗ, କରୁଛନ୍ତି ଆଗ? Is it not indicative of the fact that we are all inclined, ଢଳିଗଲେଣି ଆମେ, towards matter, not towards virtues? ଗୁଣ ଆଡ଼କୁ ଆମ ମନ ଡାକୁନାହିଁ, ଯାଉନାହିଁ, ବସ୍ତୁ ଆଡ଼କୁ ଆମେ ଢଳିଗଲେଣି। ଏଇଟା ପ୍ରମାଣ ହେଲାନି କି? ଭଲ ଲୋକ ଯିଏ ଭଲ ଗୁଣର ଆଧାରରେ ବଞ୍ଚୁଛି, ହେଇପାରେ ଛିଣ୍ଡା ଫିଣ୍ଡା ପିନ୍ଧିଛି, ଗରିବ ଲୋକଟିଏ ହେଇପାରେ, କିନ୍ତୁ ତାକୁ ଆମେ ଆଦର କରିବା ଶିଖିନାହୁଁ, କରୁନାହୁଁ। ତାକୁ ଠେଲି ଦେଇକରି ଧନୀ ଲୋକଟିକୁ ଆମେ ଆଣିକି ଆସନରେ ଆସୀନ କରିଦଉଛୁ। ଦେଖନ୍ତୁ, ଏଇଟା ହଉଛି ବଡ କାମ। ଆମେ ଅଧିକ ଗୁରୁତ୍ୱ ଦଉଛୁ ବସ୍ତୁକୁ ଗୁଣକୁ, ଗୁଣ ଅପେକ୍ଷା। ଗାୟତ୍ରୀ ମନ୍ତ୍ରରେ ଯୋଉ କଥା ଆଲୋଚନା ଆମେ କରୁ ଅନେକ ସମୟରେ, କୁବୁଦ୍ଧିର ତୃତୀୟ ଲକ୍ଷଣ ଏଇଟା। ଗାୟତ୍ରୀ ହଉଛି ସଦ୍ବୁଦ୍ଧିର ମନ୍ତ୍ର, ସଦ୍ବୁଦ୍ଧିର ଦେବୀ, ଯେ କୁବୁଦ୍ଧିকে ହଟେଇବ। କୁବୁଦ୍ଧିର ତିନିଟା ଗୁଣ ଅଛି।
ଗୋଟେ ହେଲା ତାତ୍କାଳିକତା, ଗୋଟେ ହେଲା ସ୍ୱାର୍ଥପରତା, ଗୋଟେ ହେଲା ଗୁଣ ଅପେକ୍ଷା ବସ୍ତୁକୁ ଗୁରୁତ୍ୱ ଦେବା। ଏଇଟା ବହୁତ ସମୟରେ ଆମେ ଆଲୋଚନା କରୁ। ଖାଲି ଗାୟତ୍ରୀ ମନ୍ତ୍ର ଜପ କଲେ ହବନି, ଆପଣଙ୍କୁ ଯିବା ପାଇଁ ପଡିବ ତା ଭିତରକୁ। ନ ଜାଣିକିରି ଖାଲି ଜପ କରିଦେଲେ ହବନି। ଗାୟତ୍ରୀ ମନ୍ତ୍ର ଜପ କରିବାର ଅର୍ଥ ହେଲା ମୁଁ ଗୁଣକୁ ଗୁରୁତ୍ୱ ଦେବି, ବସ୍ତୁକୁ ପ୍ରାଧାନ୍ୟ ଦେବା ବନ୍ଦ କରିବି। ଅର୍ଥାତ ବସ୍ତୁ ଯାହା ହେଲେ ବି କାମ ଚଳିଯିବ, କିନ୍ତୁ ଗୁଣ ଯାହା ହେଲେ କାମ ଚଳିବ ନାହିଁ। ସଦ୍ଗୁଣ ଆଧାରରେ ମତେ ଜୀବନ ବଞ୍ଚିବା ପାଇଁ ପଡିବ, ସମାଜକୁ ପ୍ରେରିତ କରିବା ପାଇଁ ପଡିବ। ବାସ୍, କେଡ଼େ ସୁନ୍ଦର କଥା ହେଲା। ତେଣୁ ବଡ କଥା ହେଲା, ପ୍ରଥମ ଭୁଲ ହେଲା ଆମର, କାରଣ ହେଲା ଡାଉନଫଲର, ପତନର, ଯେ ଆମେ ବସ୍ତୁକୁ ଅଧିକ ଗୁରୁତ୍ୱ ଦଉଛୁ ଯେ, କିନ୍ତୁ ଭୁଲିଗଲୁ ଗୋଟେ କଥା, ଗୁଣ ଥିଲେ ବସ୍ତୁ ଆସିଯିବ। ସଦ୍ଗୁଣ ଥିଲେ ବସ୍ତୁ ଆପଣା ଛାଏଁ ଆସିଯିବ, କିନ୍ତୁ ଭଲ ବସ୍ତୁ ଥିଲେ, ଦାମିକିଆ ବସ୍ତୁ ଥିଲେ ସଦ୍ଗୁଣ ଆସିପାରିବ ନାହିଁ। ଏ କଥାକୁ କେବେ ଭୁଲିବେନି, ପିଲାଙ୍କୁ ଶିଖେଇବେ। ଜଣେ ସଦ୍ଗୁଣୀ ଲୋକ ଯେତେ ଅଭାବ ଥିଲେ ବି କିଏ ନା କିଏ ତା ପାଖରେ ଆସିକି ପହଞ୍ଚିବ, ତାକୁ ସାହାଯ୍ୟ କରୁଛି। କିନ୍ତୁ ଦାମିକିଆ ବସ୍ତୁର ଭଣ୍ଡାର ଭିତରେ ରହିଲେ ମଧ୍ୟ, ପାହାଡ଼ ଉପରେ ବସିଲେ ମଧ୍ୟ ସଦ୍ଗୁଣ ଅଧିକାରୀ ସେ ଜୀବନ ସାରା ହେଇପାରୁନି, ମରିଯାଉଛି। ଦ୍ୱିତୀୟ କାରଣ ହେଲା, ଆମେ ଭାବିଲୁଣି ଯେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବସ୍ତୁ, ସେଥିପାଇଁ ତ ଆମେ କରୁଛୁ। ତାହା ନୁହେଁ। ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବସ୍ତୁ ନୁହେଁ। ଏକଥା ବୁଝିବା ପାଇଁ ପଡିବ। ଆମେ କାହିଁ ଭାବୁଛୁ ବସ୍ତୁ ଉପରେ ଗୁରୁତ୍ୱ ଦଉଛୁ? ତା କାରଣ ଆମେ ସମୃଦ୍ଧି ଚାହୁଁଛୁ। ଯଦି ଯୋଡ଼ିବା କଥାକୁ ଆଗକୁ ନବା, ତାର ଅର୍ଥ ଏହା ହବ, ଆମେ ସମସ୍ତେ ଚାହୁଁଛୁ ସମୃଦ୍ଧି। ସମୃଦ୍ଧିର ଅର୍ଥ ଆମେ ବୁଝିଲେ? ସମୃଦ୍ଧିର ଅର୍ଥ ନ ବୁଝିକିରି ଆମେ ବସ୍ତୁ ଗୁଡା ଖାଲି କଲେକ୍ସନ କରିବାରେ ଲାଗିଲେଣି। ଏ ଜିନିଷ ଦରକାର, ସେ ଜିନିଷ ଦରକାର, ତଳ ମହଲା ହେଇଛି, ଉପର ମହଲା ନହେଲେ ହବନି। ପାଞ୍ଚଟା ଲୋକ ପଡ଼ିଶା ଘର ପଞ୍ଚ ମହଲା କରିସାରିଲେଣି, ମୁଁ ଗୋଟେ ଦି ମହଲା ବି କରିବି। ଯୁଆଡେ ଯାହା ହଉଛି କହୁଛୁ, ଉପର ମହଲା ଆଉ ଗୋଟେ ହଉ, ପଇସା ଥାଉ କି ନଥାଉ, ଋଣ ଭାରରେ ବୁଡି ଯାଉ, ସୁଝା ହେଇପାରୁ କି ନପାରୁ। ଦେଖନ୍ତୁ, ଏଇ ଯୋଉ ଗୋଟେ ଉଦାହରଣ ଆପଣଙ୍କୁ ଦେଲି, ଏଇଟା କଣ ବସ୍ତୁ ଆପଣଙ୍କୁ ଆକର୍ଷଣ କରୁଛି। ସମୃଦ୍ଧି ପାଇଁ ଆମେ ଚାହୁଁଛୁ ଗୋଟେ ବସ୍ତୁ ଆମ ପାଖରେ ରହୁ, କିନ୍ତୁ ଭୁଲିଗଲେ ସମୃଦ୍ଧି ଦି ପ୍ରକାରର। ଗୋଟେ ହେଲା ବାହାରର ଏକ୍ସଟର୍ନାଲ, ଆଉ ଗୋଟେ ହେଲା ଇଣ୍ଟରନାଲ, ଭିତରର, ଆନ୍ତରିକ। ସମୃଦ୍ଧି ଦିଟା ପ୍ରକାର ହେଇପାରିବ, ଗୋଟେ ହେଲା ବାହ୍ୟ, ଆଉ ଗୋଟେ ହେଲା ଆନ୍ତରିକ। ବାହ୍ୟ ସମୃଦ୍ଧି ପାଇଁ ପ୍ରଚୁର ପଇସା ଦରକାର, ଅର୍ଥ ଦରକାର, ସମ୍ପଦା ଦରକାର, ଉଦ୍ୟମ ବି ଦରକାର। ସହଜରେ ସେ ହବନି, ସହଜରେ ବାହ୍ୟ ସମୃଦ୍ଧି ଆପଣ ବଢେଇ ପାରୁନାହାନ୍ତି। କିନ୍ତୁ ଭିତର ସମୃଦ୍ଧି ଯୋଉଟା ଇଣ୍ଟରନାଲ, ସେଥିରେ ପଇସା ଟିକେ ଖର୍ଚ୍ଚ କରିବା ପାଇଁ କାହାକୁ ପଡିବ ନାହିଁ। କେବଳ ଉଚ୍ଚତର ମୂଲ୍ୟବୋଧକୁ, ମୂଲ୍ୟକୁ, ଗୁଣକୁ, ସଦ୍ଗୁଣକୁ, ଭର୍ଚୁକୁ ଯୋଡି ଯୋଡି ଚାଲନ୍ତୁ, ଭିତରଟା ସମୃଦ୍ଧ ହେଇଗଲା। ଏଇ କଥା ମୁଁ ଖାଲି କହୁନାହିଁ, ଈଶ୍ୱରୀୟ ବ୍ୟବସ୍ଥା ଭିତରେ ବି ପ୍ରତିଫଳିତ ହେଇଛି। ଭଗବାନ ଯୋଉ ବନେଇଛନ୍ତି ସୃଷ୍ଟି, ସେଠି କୋଉଠି ନା କୋଉଠି ଆପଣ ଦେଖିବେ ଭଗବାନ କହିଦେଇଛନ୍ତି ପରୋକ୍ଷରେ ଆମକୁ ଯେ ମୁଁ ଚାହୁଁଛି ତମେ ଇଣ୍ଟରନାଲି ସମୃଦ୍ଧ ହୁଅ। ସେଥିପାଇଁ ଜୀବନ ବଞ୍ଚିବା ପାଇଁ ଯୋଉ ମୌଳିକ ସାଧନ ଦରକାର, ସେଗୁଡା ମୁଁ ମାଗଣାରେ ଦଉଛି। ଜଳ ମାଗଣା କରିଦେଲି, ବାୟୁ ମାଗଣା କରିଦେଲି, ଫୁଲ ଫଳ ପନିପରିବା ଇଏ ବି ଗୋଟେ ପ୍ରକାର ନିଜେ ଚେଷ୍ଟା କଲେ ମାଗଣା ଭଳିଆ ହେଇଗଲା। ଆପଣ ଧ୍ୟାନ ଦିଅନ୍ତୁ, ବଞ୍ଚିବା ପାଇଁ ଯୋଉ ଦରକାର କଞ୍ଚା ମାଲ ନିହାତି, ନହେଲେ ପବନ ନହେଲେ ଆମେ ବଞ୍ଚି ପାରିବାନି। ପବନ ମାଗଣାରେ ମିଳିଲା, ଜଳ ବି ମାଗଣାରେ ମିଳିଲା। ପ୍ରକୃତି ବନସ୍ପତିରୁ ଆମେ ଅନେକ ଜିନିଷ ସଂଗ୍ରହ କରି ବଞ୍ଚି ପାରିବା, ଯଦି ଆମର ଲୋଭ, ଆମର ଲାଳସାକୁ ନିୟନ୍ତ୍ରଣ ଭିତରେ ରଖିବା, ସାମାନ୍ୟ ଦାମରେ, ସାମାନ୍ୟ ମୂଲ୍ୟରେ ଚଳି ଯାଇପାରିବା। ଏଗୁଡାକ କାହିଁକି ଛୋଟ ରଖାଗଲା? ଭଗବାନ ଦେଖେଇ ଦେବା ପାଇଁ ଚାହୁଁଛନ୍ତି ଯେ ତୁ ସମୟ ଆଉ ଅଧିକ ଆ ପାଇଁ ଖର୍ଚ୍ଚ କରିବୁନି, ଶ୍ରମ ଅଧିକ ଖର୍ଚ୍ଚ କରିବୁନି। ହଁ, ଆମେ କରୁଛୁ କାହିଁକିନା ଆମର ପ୍ରାଧାନ୍ୟ କୋଉଠି ଆମେ ଦେଲେ? ଲୋଭ ଉପରେ, ଆଡମ୍ବର ଉପରେ, ବିଳାସ ଉପରେ, ଏନ୍ଜୟମେଣ୍ଟ ଉପରେ। ତେଣୁ ଆମେ ସେଥିରେ ସନ୍ତୁଷ୍ଟ ହେଇପାରୁନୁ ଏବଂ କହୁଛୁ ସବୁ ସମୟ ଚାଲିଗଲା। କିନ୍ତୁ ଭଗବାନ ଆମକୁ ଯେତେବେଳେ ଗଢିଲେ, ଏ ସୃଷ୍ଟିକୁ ରଚିଲେ, ସେତେବେଳେ ଏଇ ଜିନିଷ ଗୁଡାକ ମାଗଣା କରିବାର ଉଦ୍ଦେଶ୍ୟ କଣ? ଯେ ତୁ ଏଇଥିରେ ଆଉ ବେଶୀ ସମୟ ଦବୁନି। କୋଉଥିରେ ତାହେଲେ ସମୟ ଦବା ନା ଉଚ୍ଚ ଗୁଣ ମାନ୍ୟତା ଗୁଡ଼ିକୁ ବିକଶିତ କରିବୁ, ତାକୁ ସଂଗ୍ରହ କରିବୁ। କେତେ ସୁନ୍ଦର କଥା ଇଏ। ତୁଳସୀ ଦାସ ଲେଖିଛନ୍ତି, ମଣି ମାଣିକ ମେହେଙ୍ଗେ କିଆ ସହେଜ ତୃଣ ଜଲ ଅନାଜ, ତୁଳସୀ ଇତନା ଜାନିଏ ରାମ ଗରିବ ନବାଜ। ମଣି ମାଣିକ ଯୋଉ ପଥର ଗୁଡାକ ଯାହାକୁ ଆମେ ଗୁରୁତ୍ୱ ଦେଉଛୁ ଆଜି, ମେହେଙ୍ଗେ କିଆ, ତାକୁ ସିଏ ମୂଲ୍ୟବାନ କରିଦେଲେ, ଦାମିକିଆ କରିଦେଲେ, ଦାମିକିଆ କରିଦେଲେ। ସହେଜ ତୃଣ ଜଳ ଅନାଜ, ସହଜ କରିଦେଲେ, ସୁବିଧା କରିଦେଲେ, ମୁଫତ କରିଦେଲେ, ମାଗଣା କରିଦେଲେ। କାହାକୁ? ତୃଣ ବନସ୍ପତି, ଜଳ ଆମେ ଯୋଉ ପାଣି ପିଉଛେ, ବ୍ୟବହାର କରୁଛେ, ଅନାଜ, ଶସ୍ୟ, ତୃଣ ଜଳ ଅନାଜ। ତୁଳସୀ ଇତନା ଜାନି, ଅର୍ଥାତ୍ ତୁଳସୀ କହୁଛନ୍ତି ଜାଣ, ଏତିକି ଜାଣ, ରାମ ଗରିବ ନବାଜ, ଗରିବର ବନ୍ଧୁ ହଉଛନ୍ତି ଭଗବାନ। ସେଥିପାଇଁ ଏଇ ଜିନିଷଟାକୁ ସେ ମୂଲ୍ୟବାନ କଲେନି। ଏ ଯୋଉ ଜିନିଷଟା ଆମର ନିହାତି ଦରକାର, କାରଣ ତା ପଛରେ ଗୋଡେଇ ଗୋଡେଇ ଜୀବନ ସରିଯାଆନ୍ତା, ଆମେ ଟିକେ ବି ସଦ୍ଗୁଣ କଥା ଚିନ୍ତା କରିପାରନ୍ତେନି। ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ ଆମେ ଏ କଥା ଜାଣିପାରୁନାହୁଁ। ସେଇ ପାଟରେ ଯାଇକି ଭଗବାନ ଯୋଉଟା କଲେ ତାର ବିପରୀତ ଦିଗରେ ଚାଲିଲୁ ଏବଂ ତାକୁ ସଂଗ୍ରହ କରିବା ପାଇଁ ଯା ଲାଗିଲୁ, ସେଗୁଡା ଖାଲି ପଥର ଗୁଡାକ।
ସେ ପଥର ଗୁଡାକ ମୂଲ୍ୟ ହୁ ହୁ ହେଇକି ବଢି ଚାଲିଛି। ଆମର କ୍ରେଜ୍ ବଢି ବଢି ଚାଲିଛି, କ୍ରେଭିଂସ୍ ଆଣ୍ଡ କ୍ରେଜ୍ ବଢି ବଢି ଚାଲିଛି। ତାକୁ କେମିତି ସଂଗ୍ରହ କରିବି? 10 ଗ୍ରାମ ସୁନାକୁ ଯେତେ ହଉଛି ହଉ, ଲକ୍ଷେ ପହଞ୍ଚୁ, ମୋର କିଛି କହିବାର ନାହିଁ, ମୁଁ ନିଶ୍ଚିତ ସଂଗ୍ରହ କରିବି। କିନ୍ତୁ ସଦ୍ଗୁଣ ଯୋଉଟା ମାଗଣାରେ ହବ, ବିନା ପଇସା ଖର୍ଚ୍ଚରେ ହବ, ସିଆଡ଼କୁ ଆମେ ଯାଉନୁ, ସିଆଡ଼କୁ ଆମେ ଯାଉନୁ। ଦେଖନ୍ତୁ, ଏଇ ବସ୍ତୁ ପାଇଁ ବର୍ତ୍ତମାନ ଗଳା କଟା, କଟ୍ ଥ୍ରୋଟ୍ କମ୍ପିଟିସନ ଚାଲିଛି। କିଏ କାହାକୁ ମାରିଦେବ ପଛେ ମାରିଦେବ, କିନ୍ତୁ ସେଇ ଜିନିଷକୁ ସେ ଆଣିବ, କାରଣ ସେ ଜିନିଷ ପ୍ରତି ପାଗଳ ପାଇଁ ଦୌଡୁଛି। ବସ୍ତୁ ପ୍ରତି ଆକର୍ଷଣ କେତେବେଳେ ବଢେ, ଆକାଂକ୍ଷା କେତେବେଳେ ବଢେ? ଦିଟା କଥା ହେଲେ ବସ୍ତୁ ପ୍ରତି ଆକାଂକ୍ଷା ବଢିବ। ଯେତେବେଳେ ମଣିଷକୃତ ବସ୍ତୁ ଗୁଡ଼ିକର ଦାମକୁ ଆମେ ବଢେଇବା, ମଣିଷକୃତ ଜିନିଷ ଗୁଡାକ ମଣିଷ ତିଆରି କରୁଛି ତା ଦାମକୁ ବଢେଇ ଦେବା, ଏବଂ ଦ୍ୱିତୀୟ ହେଲା ତାରି ଆଧାରରେ, ସେଇ ବସ୍ତୁ ଥିବା ଆଧାରରେ ଜଣକୁ ଆମେ ସମ୍ମାନିତ କହିବା, ସମ୍ମାନ ଦେଖେଇବା, ସମୃଦ୍ଧ ବୋଲି କହିବା ଏବଂ ଶକ୍ତିଶାଳୀ ବୋଲି କହିବା। ଅର୍ଥାତ୍ ସମ୍ମାନ, ସମୃଦ୍ଧି, ଶକ୍ତି ଏ ତିନିଟାର ଆଧାର ହେଲା କଣ? ମଣିଷ ତିଆରି କରିଥିବା ଦାମିକିଆ ଜିନିଷ। ଏଇ ଜିନିଷଟା ଯାହା ଘରେ ଯେତେ ରହିବ ଆମେ ତାକୁ ବେଶୀ ସମ୍ମାନ ଦେବା, ଶକ୍ତିଶାଳୀ ବୋଲି କହିବା, ସମୃଦ୍ଧ ବୋଲି କହିବା। ଏଇ କଥା ଯେତେବେଳେ ଆସିଯିବ ସେତେବେଳେ ଅଟୋମେଟିକାଲି ବସ୍ତୁ ପ୍ରତି ଆକାଂକ୍ଷା ବଢି ବଢି ଚାଲିଯିବ। ବଢୁଛି, ଏବେ ବଢି ଚାଲିଛି। ମୂଲ୍ୟାଙ୍କନ ଆମେ ସେଇ ଆଧାରରେ କଲୁଣି। ସମ୍ମାନର ମୂଲ୍ୟାଙ୍କନ ଆଧାର କଣ? କେତେ ତା ଘରେ କଣ ଭଲ ଜିନିଷ ଅଛି। ଯଦି ନାହିଁ ତାହେଲେ ତାକୁ ଆମେ ତା ଘରୁ ଫେରିଲା ବେଳକୁ ମନଟା ଉଣା ହେଇଗଲା, ନାଇଁ ଏଇ ଲୋକଟା ନିହାତି ଇଏ ଲୋକଟା। ଆରେ ଏଗୁଡ଼ା କେବେ ବୁଝିବା ଆମେ? ଏଇ ହ୍ୟୁମାନ ଜନ୍ମ, ମଣିଷ ଜନ୍ମ ପାଇଲା ପରେ ବି ଯଦି ଆକୁ ବୁଝିବା ନାହିଁ, ଆଉ କୋଉ ଜନ୍ମରେ ତ ସୁବିଧା ନାହିଁ ଏକଥା ବୁଝିବା ପାଇଁ। ବର୍ତ୍ତମାନ ଦେଖିବା ହାଉ ଭ୍ୟାଲୁଜ ଅରିଜିନେଟ୍, ଭ୍ୟାଲୁଜ ଗୁଡ଼ା ଅରିଜିନ କୋଉଠି ହଉଛି, ତିଆରି କୋଉଠି ହଉଛି, ଉତ୍ପତ୍ତି କୋଉଠି ହଉଛି, ମାନ୍ୟତା, ସଦ୍ଗୁଣ ଆମ ଜୀବନରୁ ଆସିବ। ଦେଖିବା, ବେଶୀ ବାଟ ଯିବିନି ମୁଁ। ମଣିଷଟା ହଉଛି ସବୁଠାରୁ ଉଚ୍ଚତର ପ୍ରାଣୀ। ବର୍ତ୍ତମାନ ଯେତେ ପ୍ରାଣୀ ଅଛନ୍ତି ପ୍ରାଣୀ ଜଗତରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ବୋଲି ତାକୁ କୁହାଯାଉଛି। କିନ୍ତୁ ଏହା ସତ୍ତ୍ୱେ ସିଏ ସବୁ କଥାକୁ ଧ୍ୱଂସ କରୁଛି ଯାହା ବିନା ସେ ଚଳିପାରିବ ନାହିଁ। ଏଇଟା ବିରୋଧାଭାସ ନୁହେଁ କି? Is it not a contradiction? ଦେଖନ୍ତୁ, ବୃକ୍ଷ ବନସ୍ପତି ବିନା ଆମେ ବଞ୍ଚିପାରିବୁନି, ପଶୁମାନଙ୍କ ବିନା ଆମେ ବଞ୍ଚିପାରିବୁନି, କିନ୍ତୁ ସେଇମାନଙ୍କୁ ହତ୍ୟା କରିବା, ସେଇମାନଙ୍କୁ ନଷ୍ଟ କରିବାରେ ମଣିଷ ଆତୁର ହେଇକି ଚାଲିଛି, ନଷ୍ଟ କରି ଚାଲିଛି। ଏକଥା ଭୁଲିଗଲେ ହବ ନାହିଁ ଯେ ଅନ୍ୟ ପ୍ରାଣୀମାନେ, ଉଦ୍ଭିଦମାନେ ମଣିଷ ବିନା ବଞ୍ଚିପାରିବେ। They can live without man's help. ମଣିଷ କୌଣସି ସାହାଯ୍ୟ ନ କଲେ ମଧ୍ୟ ପଶୁପକ୍ଷୀମାନେ, ଗଛମାନେ ବଞ୍ଚିପାରିବେ। ଆପଣ କହିବେ ନାଇଁ ଆଜ୍ଞା ଆମେ କରୁଛୁ। ନାଇଁ ନାଇଁ, ଆପଣ କରିବା ଦରକାର ନାହିଁ। ବହୁତ ପଛକୁ ଫେରିଯାଆନ୍ତୁ, ଯେତେବେଳେ ମଣିଷର ଉତ୍ପତ୍ତି ହେଇନଥିଲା, ମଣିଷ ସୃଷ୍ଟି ହେଇନଥିଲା, ଇଭଲ୍ୟୁସନକୁ ଫେରିଯାଆନ୍ତୁ। ଦେଖନ୍ତୁ, ମଣିଷ ତ ବହୁତ ନୂଆ ଅତିଥି। ଏ ପୃଥିବୀ ନାମକ ଗ୍ରହକୁ ମଣିଷ ଆସିବାର ବୟସ ବହୁତ କମ, କମ ବୟସର। କିନ୍ତୁ ଆଗରୁ କିଏ ଥିଲେ? ପ୍ଲାଣ୍ଟସ ମାନେ ଥିଲେ, ଉଦ୍ଭିଦ ମାନେ ଥିଲେ, ପଶୁମାନେ ଥିଲେ, ଥିଲେ କି ନା? ଥିଲେ। ସେମାନେ ବଞ୍ଚିଥିଲେ କି ନାହିଁ? ସେଠି ମଣିଷ ତାଙ୍କୁ କଣ ସାହାଯ୍ୟ କରିବ? ମଣିଷ ତ ନିଜେ ନଥିଲା, ମଣିଷର ଉତ୍ପତ୍ତି ହେଇନଥିଲା, ଅରିଜିନ ହେଇନଥିଲା। ଏ କଥା ସିଧାସଳଖ ପ୍ରମାଣ କଲାନି କି ଯେ ସେମାନେ ଆମ ବିନା ବଞ୍ଚିପାରିବେ, କିନ୍ତୁ ଆମେ ତାଙ୍କ ବିନା ବଞ୍ଚିପାରିବୁ ନାହିଁ। ତା ସତ୍ତ୍ୱେ ଆମେ ତାଙ୍କୁ ମାରିବା ପାଇଁ ଚାହୁଁଛୁ, ନଷ୍ଟ କରିବା ପାଇଁ ଚାହୁଁଛୁ। ଯେତେ ପ୍ରକାର ଯୋଜନା କରୁଛନ୍ତି ସରକାର ବା ଅନ୍ୟାନ୍ୟ ସଂସ୍ଥାମାନେ, ତଥାପି ଆମେ ସେମାନଙ୍କୁ ଧ୍ୱଂସ କରିବା ଲାଗିଗଲୁ। ଅର୍ଥାତ୍ ଏଇଠି ଆସୁଛି ମୂଲ୍ୟ, ମୂଲ୍ୟର ମାନ୍ୟତା ଏଇଠି ଆସୁଛି। କଣ ନା ଆମେ ହାୟର ପ୍ରାଣୀ ଖାଲି କହିଦେଲେ ହବନି, ଆମକୁ ନିଚର ଯୋଉମାନେ ରହିଛନ୍ତି, ଆମ ତଳେ ଯୋଉ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପଡିବ। ଦେଖନ୍ତୁ, ଇଏ ଗୋଟେ ବହୁତ ବଡ ମାନ୍ୟତା ଆସିଗଲା ଏଇଠି। ମୁଁ କହୁଥିଲି ଟିକେ ଆଗରୁ, ମାନ୍ୟତା ଆମ ଜୀବନରୁ ହିଁ ବଞ୍ଚୁଛି, ତିଆରି ହଉଛି। ଯିଏ ନହେଲେ ମୁଁ ଚଳିପାରିବିନି, ତାକୁ ମୁଁ ସୁରକ୍ଷା ଦେବା ଉଚିତ। ଏଇଟା ହେଲା ମାନ୍ୟତା ଆସିଗଲା, ଜନ୍ମ ହେଇଗଲା। ଆମେ ବଞ୍ଚିବା ସହିତ ତାଳ ଦେଇକରି ଜନ୍ମ ହେଇଗଲା ମାନ୍ୟତା ଦିଏ। ଯେମିତି ଘରେ ବୁଜୁର୍ଗ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଆଡଲ୍ଟ, ସେମାନେ ତାଙ୍କର କାମ ହେଲା ଘର ଚଳେଇବେ ଏବଂ ସୁରକ୍ଷା ଦେବେ ଛୋଟ ପିଲାମାନଙ୍କୁ, ୟଙ୍ଗ ମାନଙ୍କୁ। ସେମିତି ଯୋଉମାନେ ଅଧିକ ପାଠ ପଢିଲେଣି, ଆଉ ଟିକେ ଆଗକୁ ଯିବା, ଯୋଉମାନେ ଅଧିକ ପାଠ ପଢିଛନ୍ତି ତାଙ୍କର ଦାୟିତ୍ୱ ଆସିଗଲା କାନ୍ଧ ଉପରକୁ ଅଟୋମେଟିକାଲି ସେଇ ଦିନଠୁ ଯୋଉ ଦିନଠୁ ସେମାନେ ଅଧିକ ପାଠ ପଢିଲେ। କାରଣ ଅନେକ ଲୋକ ଅଧିକ ପାଠ ପଢିନାହାନ୍ତି, ଅଳ୍ପ ଶିକ୍ଷିତ ବା ଅଶିକ୍ଷିତ, ସେମାନଙ୍କ ପ୍ରତି ତାଙ୍କ କାନ୍ଧରେ ଗୋଟେ ରେସ୍ପନ୍ସିବିଲିଟି ଆସିଗଲା। ଏ କଥା କେତେ ଜଣ ବୁଝିଲେଣି? ଆପଣ ଆନନ୍ଦ କୁମାର କଥା ଶୁଣିଛନ୍ତି, ବହୁବାର ଆମର ଆଲୋଚନା ହେଇଛି ଆନନ୍ଦ କୁମାର କଥା, ମୁଁ ଆଉ ବେଶୀ ନେବିନି। ଆନନ୍ଦ କୁମାର ବହୁତ ଅସୁବିଧା ଭିତରେ ପାଠ ପଢିଥିଲେ। ପାଠ ପଢିକିରି ତାଙ୍କୁ ଏତେ ସେ ଜ୍ଞାନୀ ହେଲେ, ତାଙ୍କର ଜ୍ଞାନକୁ ଦେଖିକିରି Massachusetts Institute of Technology, MIT America, ତାଙ୍କୁ ରିକ୍ୱେଷ୍ଟ କରିଥିଲା ଆପଣ ଆସିକି ଏଠି ପାଠ ପଢାନ୍ତୁ। କେତେ ସେ ପାଇଥାନ୍ତେ? ଲକ୍ଷ ଲକ୍ଷ ଡଲାର ପାଇଥାନ୍ତେ। କିନ୍ତୁ ତାଙ୍କ ମନ ଭିତରେ ଆସିଲା ଯେ ମୁଁ ଯୋଉ କଷ୍ଟ ଦେଖିଛି ପାଠ ପଢିବା ଇଚ୍ଛା ଥାଇକି ମଧ୍ୟ, ମୁଁ ତାଙ୍କର ଜୀବନୀ ଆପଣଙ୍କୁ କହୁନି, କାରଣ ବହୁତ ଥର ଆଲୋଚନା ଆମର ହେଇଛି ଆଗରୁ, ଅନଲାଇନରେ ଅବଶ୍ୟ ହେଇନି। ସିଏ ନିଜେ ଗୋଟେ ଟିଣ ଛପର ଘର କରିକିରି ପିଲାଙ୍କୁ, ଗରିବ ପିଲାଙ୍କୁ, ମେଧାବୀ ପିଲାଙ୍କୁ ଘରେ ରଖିକିରି ବିନା ଶୁଳ୍କରେ ପାଠ ପଢିବା ଆରମ୍ଭ କଲେ। ଏବଂ ଆଜି ସେ କୋଉଠି ପହଞ୍ଚିଲେଣି? ପୃଥିବୀର ସବୁ ଜାଗାରେ ତାଙ୍କର ଡକୁମେଣ୍ଟାରୀ ଫିଲ୍ମ ହେଇଗଲାଣି ତାଙ୍କର।
ଆମେରିକା, ଜାପାନ ସବୁ ତାଙ୍କର ଚିତ୍ର କଲେଣି, ଫିଲ୍ମ କଲେଣି। ଆମେ ଯୋଉମାନେ ପାଠ ପଢିଛେ ବୋଲି କହୁଛେ, ଲଣ୍ଡନ ଆମେରିକାରେ ଚାକିରି କରିଛେ, ଆମକୁ ଟିକେ ଲାଜ ଲାଗିବା ଉଚିତ ଏଇଥିପାଇଁ ଯେ ଆମକୁ କେତେ ଲୋକ ଜାଣୁଛନ୍ତି। ସିଏ କେବଳ ଗୋଟିଏ କଥା ବୁଝିଥିଲେ ଯେ ମୁଁ ପାଠ ପଢିଛି ଏଇଥିପାଇଁ ନୁହେଁ ଯେ ଚାକିରି କରିକି ଗୋଟେ ମୋଟା ଅଙ୍କର ରୋଜଗାର କରିବି, ଏଇଥିପାଇଁ ଯେ ଯୋଉମାନେ ପାଠ ପଢିନାହାନ୍ତି କିନ୍ତୁ ଇଚ୍ଛା ଅଛି, ମେଧା ଅଛି, ଇଣ୍ଟେଲିଜେଣ୍ଟ ପିଲା, ସେମାନଙ୍କୁ ମୁଁ ଉପରକୁ ଉଠେଇବି। ଏବଂ ସୁପର 30 ବୋଲି ତାଙ୍କ ସଂସ୍ଥାକୁ ସେ ନାଁ ଦିଆହେଇଛି। ସୁପର 30 ମାନେ 30ଟି ପିଲାକୁ ସେ ପ୍ରତି ବ୍ୟାଚରେ ନେବେ ଏବଂ ସେ 30ଟା ଯାକ ପିଲା, 30ରୁ 30 ପିଲା IIT ପାଇବେ, ପରୀକ୍ଷା ଦେବେ ଏବଂ ପାଇବେ entrance, Indian Institute of Technology. ଆପଣମାନେ ତାଙ୍କ କଥା କାନରେ ଏବେ ଶୁଣୁଛନ୍ତି, ଆଗରୁ ଆମେ ତାକୁ ଜାଣୁଥିଲୁ, ବହୁତ ଲୋକ ଜାଣୁନଥିଲେ। ସୁପର 30 ବୋଲି ତାଙ୍କୁ କୁହାଯାଉଛି, ତାଙ୍କର ଯୋଉ ମିଶନ ତାକୁ ସୁପର 30 କୁହାଯାଉଛି। ରିକ୍ସାବାଲାର ପିଲା, ଭିକାରୀର ପିଲା, ଅଜବ ଅଜବ ଗରିବ ଶ୍ରେଣୀର ପିଲାକୁ ସେ ସଂଗ୍ରହ କରିବେ, ମେଧାବୀ ପିଲାକୁ ଦେଖି ବାଛିକି ଆଣିବେ, ବିନା ଶୁଳ୍କରେ ପାଠ ପଢେଇବେ ଏବଂ ତାଙ୍କୁ IITian କରେଇଦେବେ। କି ବଡ କଥା କହିଲେ! ଏଇଟା କଣ ବୁଝେଇଲା ଆମକୁ? କାହିଁକି ଆମେ ବୁଝୁନୁ? ଯୋଉଦିନ ମୁଁ ଅଧିକ ପାଠ ପଢିଲି, ସେଦିନ ମୋ କାନ୍ଧ ଉପରକୁ ଅଟୋମେଟିକାଲି ଗୋଟେ ଦାୟିତ୍ୱ ଆସିଲା, ଆକାଉଣ୍ଟେବିଲିଟି ଆସିଲା ଯେ ମୁଁ ଯୋଉମାନେ କମ ପାଠ ପଢୁଛନ୍ତି, ପଢି ପାରୁନାହାନ୍ତି ଅସୁବିଧା, ତାଙ୍କ ପ୍ରତି ମୋ ଦାୟିତ୍ୱ ନେବି, ନିର୍ବାହ କରିବି। ଏଇଟା ତ ଗୋଟେ ମାନ୍ୟତା। ଆଉ ମାନ୍ୟତା କଣ ବାହାରେ ଖାଲି ବେଦ ଶାସ୍ତ୍ରରୁ ଆମେ ପାଇବା? ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଜଡ଼ିତ ହେଇକି ରହିଛି, ଫଲୋ କରୁଛେ ଆମେ, ପ୍ରତି ଜାଗାରେ ଆମେ ପାଇବା। ଯିଏ ଦୁର୍ବଳ ଅଛି ତାକୁ ସୁରକ୍ଷା ଦେବା କାମ କାହାର? ଯିଏ ସବଳ ଅଛି। ଏଇଟା ଭୁଲିଗଲେ କେମିତି ହବ? ଏଇଗୁଡ଼ା ହଉଛି ଭାଲ୍ୟୁ ଯୋଉଟା କି ଆଜି ମଣିଷ କେୟାର କରୁନି, ଗୁରୁତ୍ୱ ଦଉନି। ନାଇଁ, ମୁଁ ଏଗୁଡ଼ାକୁ ମାନିବିନି, କାରଣ ମୋର ସ୍ୱାର୍ଥ ବାଧାପ୍ରାପ୍ତ ହବ। କାହିଁକି ଏକଥା ହଉଛି? ତା କାରଣ ହେଲା money is given undue importance. ଟଙ୍କାକୁ ବା ଅର୍ଥକୁ ଅଧିକ ଗୁରୁତ୍ୱ, ଅନାବଶ୍ୟକ ଗୁରୁତ୍ୱ ଆମେ ଦଉଛୁ। ଭାବୁଛୁ ଯେ ଟଙ୍କା ନହେଲେ ହବ। ଦୋଷ ଟଙ୍କାର ନୁହେଁ, ଦୋଷ ହଉଛି ମାନ୍ୟତାର। ଦୋଷ ହଉଛି ମାନ୍ୟତାର। ଅର୍ଥାତ୍ ଆମେ ବର୍ତ୍ତମାନ ମାନି ନେଲୁଣି, ମାନି ଗଲୁଣି ଯେ ଟଙ୍କା ହିଁ ସବୁ କିଛି, ଟଙ୍କା ନହେଲେ କିଛି ହେଇପାରିବ ନାହିଁ। ଇଏ ସବୁବେଳେ ନଥିଲା, ଆଗରୁ ଏମିତି ନଥିଲା। ଗୋଟେ ସମୟ ଥିଲା ଯୋଉ ସମୟରେ ସତ୍ୟ ଉପରେ ହିଁ ଜୀବନକୁ ଆଧାରିତ କରାହଉଥିଲା, ଜୀବନର ମାନ୍ୟତା ଉଚ୍ଚତାକୁ ମପା ହଉଥିଲା ସତ୍ୟର ଆଧାରରେ। ଆପଣ ହରିଶ୍ଚନ୍ଦ୍ରଙ୍କ କଥା ପଢିଛନ୍ତି, କେତେକ କଥା ପଢିଛନ୍ତି। ଧର୍ମର ଆଧାରରେ, ଧର୍ମ ଚେତନା ଆଧାରରେ ମାନ୍ୟତାକୁ ନିଆଯାଉଥିଲା। ଯେମିତି ଶିବାଜୀଙ୍କର ମା ଯେତେବେଳେ ଦେଖିଲେ ଶିବାଜୀଙ୍କର ବାପା ସେ ମୁସଲିମ ଲୋକର ଚାକିରି କରିକିରି ଧର୍ମକୁ, ତାଙ୍କ ଧର୍ମକୁ ଢଳୁଛନ୍ତି, ଆମ ଧର୍ମକୁ ଖାତିର କରୁନାହାନ୍ତି, ସେ ପିଲାକୁ ନେଇକି ସ୍ୱାମୀକୁ ପରିତ୍ୟାଗ କରି ଚାଲିଗଲେ ନିଜ ଧର୍ମକୁ ବଞ୍ଚାଇବା ପାଇଁ। କେତେ କେତେ ବ୍ୟକ୍ତିଗତ ଗୁଣ ଅଛି, ସେ ଦେଶ ପାଇଁ ହଉ, ଜାତି ପାଇଁ ହଉ, ସଂସ୍କୃତି ପାଇଁ ହଉ, ଲୋକ କରିଛନ୍ତି। ଫିଲିପ ସିଡନୀ ବୋଲି ଜଣେ ଲୋକଙ୍କ କଥା ମନେ ପଡ଼ିଗଲା, ମୁଁ କହିଦିଏ। ଫିଲିପ ସିଡନୀ ଲଣ୍ଡନର ଜଣେ ପଏଟ, କବି, ଜଣେ ବିଦ୍ୱାନ ବ୍ୟକ୍ତି ଏବଂ ଜଣେ ସୋଲଜର ମଧ୍ୟ ଥିଲେ, ସୈନିକ ମଧ୍ୟ ଥିଲେ। ଚାରି ପାଞ୍ଚଟା ଗୁଣରେ ସେ ବିଭୂଷିତ ଥିଲେ ଫିଲିପ ସିଡନୀ। ସେ କଣ କଲେ? ଥରେ ଯୁଦ୍ଧ କଥା ମୁଁ କହୁଛି, ପରମପୂଜ୍ୟ ଗୁରୁଜୀ ଲେଖିଛନ୍ତି ତାଙ୍କର ବାଙ୍ମୟରେ କୋଉଠି ଗୋଟେ ଅଛି, ଏବେ ନେଟରେ ମଧ୍ୟ ଉପଲବ୍ଧ ଅଛି। ଫିଲିପ ସିଡନୀ ବଡ ଉଚ୍ଚ ପାହ୍ୟାର ସେନାପତି ସ୍ତରର ଜୀବନ ବଞ୍ଚୁଥିଲେ। ଯୁଦ୍ଧ କଲାବେଳେ ସେ ଯୋଉଠି ଯାଇଛନ୍ତି ଉଚ୍ଚ ସ୍ତରର ଜୀବନ ବଞ୍ଚିଛନ୍ତି, ବହୁତ ଉଚ୍ଚ ପାହ୍ୟାରେ ଥିଲାବେଳେ ହଠାତ୍ ମାନେ ଇନଜିଓର୍ଡ ହେଇଗଲେ, ଉଣ୍ଡେଡ ହେଇଗଲେ, କ୍ଷତ ବିକ୍ଷତ ହେଇକି ପଡ଼ିଲେ, ପାଣି ଟୋପାଏ ପାଇଁ ଜୀବନ ବାହାରିଯିବ ଏଇଭଳିଆ ଅବସ୍ଥା। ସେତିକି ବେଳେ ତାଙ୍କୁ ଦେଖିକି କିଏ ଗୋଟେ ପାଣି ଟିକେ ତାଙ୍କ ପାଇଁ ସଂଗ୍ରହ କରିକି ଆଣିଲା, ପାଣି ମିଳୁନଥିଲା। ଆଣିଲା ବେଳେ ଫିଲିପ ସିଡନୀଙ୍କ ଆଖି ପଡ଼ିଲା ଆଉ ଗୋଟେ ସାଧାରଣ ସୈନିକ ଉପରେ, ଯିଏ ଡହଳ ବିକଳ ହଉଛି ପାଣି ପାଇଁ, ହାତ ଯୋଡୁଛି ସମସ୍ତଙ୍କୁ, କେହି ତା କଥା ବୁଝୁନାହାନ୍ତି, ତାକୁ କେହି ଅନଉନାହାନ୍ତି, ଚାହୁଁନାହାନ୍ତି, ଦେଖୁନାହାନ୍ତି। ଏକଥା ଦେଖିଲା ପରେ ଫିଲିପ ସିଡନୀ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଅଣା ଦେଇଥିବା ପାଣିକୁ ତାକୁ ଅର୍ପଣ କଲେ ଏବଂ ନିଜେ ଶୋଷରୁ ରହିଲେ। ସେ ମରିଗଲେ ନାହିଁ, ତାଙ୍କର ମୃତ୍ୟୁ ପରେ ହେଇଛି, ଅନ୍ୟ କାରଣ ହେଇଛି, ସେ ଦିନ ମରିଗଲେ ନାହିଁ। କହିବାର କଥା ଥିଲା ଏଇ ଯୋଉ ଗୁଡାକ, ଏଇଗୁଡା କଣ? ଏଇଗୁଡା ହଉଛି ସଦ୍ଗୁଣ, ଏଇଗୁଡା ଭାର୍ଚୁ, ଏଇଗୁଡା ମାନ୍ୟତା, ଏଇଗୁଡା ଭାଲ୍ୟୁଜ। ଏଇ ଭାଲ୍ୟୁ ଦିନେ ଥିଲା। ଏହା ନୁହେଁ ଯେ ସବୁଦିନେ ଆଗରୁ ମଧ୍ୟ ଅତୀତ ଇତିହାସର ପୃଷ୍ଠା ଓଲଟେଇଲେ ଆମେ କେବଳ ବସ୍ତୁ ଗୁଡ଼ିକୁ ପ୍ରାଧାନ୍ୟ ଦେବା ଦେଖିବା, ତାହା ନଥିଲା। ଏବେ ସେ କଥା ହେଇଯାଇଛି। ମନେ ରଖିବାର କଥା ହେଲା, ପଦାର୍ଥ ଜୀବନକୁ ପ୍ରକୃତ ସମୃଦ୍ଧ କରିପାରିବନି। Matter cannot actually really make life prosperous. ଜୀବନକୁ ସମୃଦ୍ଧ ପ୍ରକୃତରେ କରିପାରିବନି ପଦାର୍ଥ। ହଁ, ଏଇଆ ହେଇପାରିବ, କିଛି ସମୟ ପାଇଁ ବାହ୍ୟ ଜୀବନକୁ ସଜେଇ ପାରିବ, ଶୃଙ୍ଗାର କରିପାରିବ। ଗୋଟେ ଜିନିଷ ଆଣିକି ଯେ ଝିଅକୁ ବାହାଘର ପୂର୍ବରୁ ଯେମିତି ସଜାଯାଏ ପାର୍ଲର ନେଇକରି, ସେମିତି ସଜେଇ ପାରିବ। ପାର୍ଲରରେ ଝିଅଟିକୁ ସଜେଇ ଦିଆଗଲା, ବାହାଘରକୁ ବହୁତ ସୁନ୍ଦର ଦେଖାଗଲା। ବାହାଘର ପରେ 2-4 ଦିନ ପରେ ଦେଖିଲା ବେଳକୁ ତା ମୁହଁରେ ହଜାରେ ଗାତ, ହଜାରେ ଚିହ୍ନ ଜଣା ପଡିଗଲା। ସେଦିନର ଝିଅ ଆଜିର ଝିଅ ଭିତରେ ଫରକ ଆସିଗଲା। ଦେଖନ୍ତୁ କେତେ ବାହାଘର ଭାଙ୍ଗି ଯାଉଛି ସେଥିପାଇଁ। ଏକଥା ଜାଣିବା ଦରକାର। ସରଳ ସହଜ ଜୀବନ, ସ୍ୱାଭାବିକ ଜୀବନକୁ ସବୁବେଳେ ଗୁରୁତ୍ୱ ଦେବା ଉଚିତ। ବାହାରର ଜୀବନ ଆର୍ଟିଫିସିଆଲ ଜୀବନ, କୃତ୍ରିମ ଜୀବନ, ସେଟା ଜୀବନ ନୁହେଁ।
ତେଣୁ ଆଜି ପଦାର୍ଥ ଗୁଡ଼ିକ ସଂଗ୍ରହ କରିକି ଆମେ ଯୋଉ ଭାବୁଛୁ ଜୀବନକୁ ସମୃଦ୍ଧ କରିବୁ, ପ୍ରକୃତ ସମୃଦ୍ଧ ଜୀବନକୁ ସେମିତି କରିହବ ନାହିଁ, କରିହବ ନାହିଁ। ଯଦି କରିବା ସ୍ଥାୟୀ ଭାବରେ, ତାହେଲେ କାହା ଦ୍ୱାରା ହବ? ସଦ୍ଗୁଣ ଦ୍ୱାରା ହବ, ଭ୍ୟାଲ୍ୟୁଜ ଦ୍ୱାରା ହବ, ମାନ୍ୟତା ଦ୍ୱାରା ହବ। ଏଗୁଡ଼ା ପିଲାକୁ ବାରମ୍ବାର କ୍ଲାସ କରିବା କଥା। ଆମେ ପିଲାମାନଙ୍କ ମନରେ ଗଭୀରତାକୁ ଚାଲିଗଲାଣି ଯେ ନାଇଁ, ବସ୍ତୁ ନହେଲେ ହବ ନାହିଁ, ପାଞ୍ଚଟା କୋଠା ନହେଲେ ହବ ନାହିଁ, ଫ୍ୟାସନେବଲ ଜୀବନ, ଲକ୍ଜରିୟସ ଜୀବନ ନ ବଞ୍ଚିଲେ ହବ ନାହିଁ। ପଶିଗଲାଣି, ସେ ଡିପଲି ପଶିଗଲାଣି, ଏଣ୍ଟ୍ରାନ୍ସ ହେଇଗଲାଣି। ସେଥିପାଇଁ ଦୁଃଖର କାରଣ ଆମର ବଢୁଛି। ଏଗୁଡ଼ାକୁ ଲକ୍ଷ୍ୟ କରିବାର କଥା। ଆପଣ ବାହ୍ୟ ଜୀବନକୁ ଅଳ୍ପ ସମୟ ପାଇଁ ଶୃଙ୍ଗାର କରିପାରିବେ, ସଜେଇ ପାରିବେ, କିନ୍ତୁ ତାକୁ ଲଙ୍ଗ ଲାଷ୍ଟିଂ କରିପାରିବେନି, ଲଙ୍ଗ ଟର୍ମ ସଷ୍ଟେନେନ୍ସ ଦେଇପାରିବେନି, ଦୀର୍ଘସ୍ଥାୟୀ କରିପାରିବେନି। ଧୁଆ ହେଇଗଲା ପରେ ସେ ଝିଅର ମୁହଁ ଯେମିତି ଜଣା ପଡ଼ିଗଲା ତାର ପ୍ରକୃତ ଚେହେରା, ସେମିତି ଶୃଙ୍ଗାର ସରିଗଲା ପରେ ପ୍ରକୃତ ଜୀବନ କଣ ଜାଣି ହବ। ସେଥିପାଇଁ କୁହାଯାଏ ସଦ୍ଗୁଣକୁ ଆପଣାଅ, ଏଟ୍ ଏନି କଷ୍ଟ, ଯାହା ଦରକାର ହଉଛି ହଉ, ମୂଲ୍ୟ ଦେବା ପାଇଁ ପଡୁ, ସଦ୍ଗୁଣ ଆଧାରରେ ଜୀବନ ବଞ୍ଚ। ଏକଥା କୁହାଯାଉନି ଯେ ଅର୍ଥ ଦରକାର ନାହିଁ, ଅର୍ଥ ବି ଦରକାର। କଣ ପାଇଁ ଅର୍ଥ ଦରକାର? ବଞ୍ଚିବା ପାଇଁ ଅର୍ଥ ଦରକାର। କିନ୍ତୁ ଅନ୍ୟକୁ ବଞ୍ଚିତ କରି ନିଜ ପାଇଁ ଧନ ଆତ୍ମସାତ କରିକି ଠୁଳ କରିବା, ଇଏ ଅର୍ଥର ଅଭିପ୍ରାୟ ନୁହେଁ, ଅର୍ଥ ଉପାର୍ଜନର ଅଭିପ୍ରାୟ ନୁହେଁ। ଆଜି ଯୋଉଟା ହେଇଗଲାଣି, ଅନ୍ୟର ଯାହା ହଉଛି ହଉ, ମୁଁ ମୋର ଠୁଳ କରିବା ଲାଗିଗଲି, ଯାହା ଯେତେ ଅସୁବିଧା ହଉଛି ହଉ, ଏଇଟା ଉଚିତ ନୁହେଁ। ଯଦି ଏଇ ଲକ୍ଷ୍ୟ ଆମେ ନବା ଯେ ଅନ୍ୟର ଯାହା ହଉଛି ହଉ, ଅନ୍ୟକୁ ବଞ୍ଚିତ ହେବା ପାଇଁ ପଡିପାରେ, ହେଲେ ମୁଁ ଟଙ୍କା ଠୁଳ କରି ଚାଲିବି, ତାହେଲେ କଣ ହବ? ଅଧିକ ଅର୍ଥ ସହଜରେ ଗଚ୍ଛିତ ହବ ନାହିଁ, ଉପାର୍ଜିତ ହବ ନାହିଁ। ସେଥିପାଇଁ କରପସନ ଆଡକୁ ଯିବା ପାଇଁ ପଡିବ, ଦୁର୍ନୀତି ଆଡକୁ ଯିବା ପାଇଁ ପଡିବ ଏବଂ ପୁରା ବ୍ୟକ୍ତିତ୍ୱ ଭୁଷୁଡି ପଡିବ। ମୁଁ ଏଇଠି ମନେ ପଡୁଛି ଗୋଟେ କାହାଣୀ ଆପଣଙ୍କୁ କହିବି, ସତ କଥା ସେଇଟା। ଭାରତର ଜଣେ ପିଲା ଲୋକର ନାଁ ମୁଁ ଆପଣଙ୍କୁ କହିବି, ଏବେ ଆପଣ ଶୁଣିବେ ତାଙ୍କ ନାଁ ରଜତ ଗୁପ୍ତା। ସେ ଜଣେ ଅର୍ଫାନ, ଅନାଥ ପିଲା। ତାଙ୍କ ବାପା ମା କେହି ନଥିଲେ, ତେଣୁ ତାଙ୍କୁ ଅନାଥାଶ୍ରମରେ ବଢା ହେଇଥିଲା। ସେ ଯାହା ହଉ ସେ ପାଠ ପଢିଲେ ଏବଂ ଭାରି ମେଧାବୀ ଥିଲେ, ତେଣୁ ଫାଇନାନ୍ସିଆଲ ଏକ୍ସପର୍ଟ ହେଇଗଲେ, ଅର୍ଥର ବିଶେଷଜ୍ଞ ହେଇଗଲେ ଏବଂ ଆମେରିକାକୁ ଗଲେ। ଆମେରିକାରେ ତାଙ୍କ ପ୍ରତିଭା ଏତେ ହେଲା ଯେ ତାଙ୍କୁ ଡ୍ରିମ୍ ମ୍ୟାନ୍ ଅଫ ଆମେରିକା ବୋଲି କୁହାଗଲା। ଚିନ୍ତା କରନ୍ତୁ, ଗୋଟେ ଭାରତର ଅର୍ଫାନ ରଜତ ଗୁପ୍ତା, ତାଙ୍କୁ କୁହାଗଲା ଡ୍ରିମ୍ ମ୍ୟାନ୍ ଅଫ ଆମେରିକା। ଆମେରିକାର ପିଲା ତାଙ୍କୁ ଭେଟିବା ପାଇଁ, ଶିଖିବା ପାଇଁ ତାଙ୍କଠୁ ପାଗଳ ପରି ତାଙ୍କ ଲାଇନରେ ରହିଲେ ସବୁବେଳେ। ଏବଂ ଖାଲି ସେତିକି ନୁହେଁ, ଯେତେ ବଡ ବଡ କମ୍ପାନୀ ଥିଲା, ସିଏ ତ ନିଜେ ଗୋଟେ କମ୍ପାନୀ ସିଇଓ ହେଲେ, ବଡ ବଡ କମ୍ପାନୀ ଯେତେ ଥିଲା ଭାରତରେ ମଧ୍ୟ ଫାଇନାନ୍ସିଆଲ କମ୍ପାନୀ, ସମସ୍ତଙ୍କର ବୋର୍ଡରେ ସେ ରହିଲେ, ବୋର୍ଡ ଅଫ ଡାଇରେକ୍ଟର ସେ ରହିଲେ ଏବଂ କେତେ ଜାଗାରେ ତାଙ୍କୁ ଚେୟାରମ୍ୟାନ ବି କରିଦିଆଗଲା। ସ୍ୱାସ୍ଥ୍ୟ ଦୃଷ୍ଟିରୁ, ହେଲ୍ଥ ଦୃଷ୍ଟିରୁ, ଅର୍ଥ ଦୃଷ୍ଟିରୁ, ସମ୍ପଦ ଦୃଷ୍ଟିରୁ, ପରିବାର ଦୃଷ୍ଟିରୁ ସେ ଶୀର୍ଷକୁ ଚାଲିଗଲେ। ସେ ଗୋଟେ ପିଲାଟିଏ, ରଜତ ଗୁପ୍ତା ତାଙ୍କ ନାଁ। ଘଟଣା ଗୋଟେ ଘଟୁଛି, ଅନେକ ଚିହ୍ନା ଜଣା ଲୋକ ତାଙ୍କର ବାହାରିଲେ, ସ୍ୱାଭାବିକ। ଆଉ ଜଣେ ଫାଇନାନ୍ସିଆଲ ଏକ୍ସପର୍ଟ, ସିଏ ବି ଭାରତରୁ ଯାଇଥିଲା, ତା କଥା ଶୁଣନ୍ତୁ, ସିଏ ତାଙ୍କ ସହିତ ଯୋଡ଼ି ହେଇଗଲା। ଏଇ ଯୋଉ ଲୋକଟାର ନାଁ ମୁଁ କହୁନାହିଁ, କାରଣ ସେଟାକୁ ଦିଆଯାଇ ନାହିଁ। ଏ ଯୋଉ ଦ୍ୱିତୀୟ ବ୍ୟକ୍ତି, ସିଏ ଭାରତରେ ଏତେ ପ୍ରକାରର ଠକେଇରେ ରହିଲା ଯେ ତାକୁ ବାନ୍ଧିବା ପାଇଁ ଯେତେବେଳେ ପଡିଲା, ଯେମିତି ଆଜିକାଲି ହଉଛି ଆପଣ ଦେଖୁଛନ୍ତି, ସେ ବିଦେଶକୁ ପଳେଇଲା। ବହୁତ ପୁରୁଣା କଥା ଇଏ। ଆମେରିକାକୁ ପଳେଇଲା, ରାଜନୀତିଜ୍ଞଙ୍କୁ ଧରିକିରି ଖସିକିରି ପଳେଇଗଲା। ଆମେରିକାରେ ଯାଇକି ସେ ଡ୍ୟୁପିଂ କଲା, ସେଇ ଠକେଇ ବିଜନେସ କଲା, ଠକେଇ ବିଜନେସ କଲା ଏବଂ ସେତିକି ବେଳେ ବହୁତ ପଇସା ସେ ଚାହିଁଲା ମୋର ହଉ ରୋଜଗାର, ଏଇ ତ ଲକ୍ଷ୍ୟ। ଆଉ ସେତିକି ବେଳେ ସେ ଦେଖିଲା, ମୁଁ ଯଦି ଜଣେ ଅତି ଦାମିକିଆ ଲୋକ ଫାଇନାନ୍ସ ସାଇଡରେ ଯିଏ ଅଛି ତାର ସପୋର୍ଟ ନେବି, ତାହେଲେ ମୁଁ ଆହୁରି ଉପରକୁ ଯିବି, ଆହୁରି ଅଧିକ ପଇସା ରୋଜଗାର କରିବି। ରଜତ ଗୁପ୍ତାଙ୍କ ନାଁ ତାର ମନେ ପଡିଲା ଏବଂ ତାଙ୍କୁ ଯାଇକି ଭାରତୀୟ ଭାରତୀୟ ହିସାବରେ ପରିଚୟ ଦେଇକି ତାଙ୍କଠୁ ସାହାଯ୍ୟ ପରାମର୍ଶ ନେଲା। ରଜତ ଗୁପ୍ତା ଭଲ ଲୋକ, ମୁଁ ଆପଣ ଟିକେ ଆଗରୁ କହିଲି। କିନ୍ତୁ ଏଇ ଯୋଉ ହେଡଗେ ଫଣ୍ଡର ଯୋଉ ଫଣ୍ଡ ମ୍ୟାନେଜର, ହେଡଗେ ଫଣ୍ଡ ଆମେରିକାର, ହେଡଗେ, ହେଡଗେ, ହେଗଡେ ନୁହେଁ, ହେଡଗେ ଫଣ୍ଡ, ଯାହାର ଇଏ ଥିଲେ ମୁଖ୍ୟ, ଯୋଉ ଠକ ଲୋକଟି ଯିଏ ମୁଖ୍ୟ ଥିଲା, ସିଏ ଯାଇକି ରଜତ ଗୁପ୍ତାଙ୍କ ସାହାଯ୍ୟ ମାଗିଲା, ପରାମର୍ଶ ମାଗିଲା ଏବଂ ଅନେକ କମ୍ପାନୀ ସହିତ ତାଙ୍କର ଯେହେତୁ ସମ୍ପର୍କ ଥିଲା, ତାଙ୍କର ସବୁ ଗୁପ୍ତ ଖବର ମଧ୍ୟ ତାଙ୍କଠୁ ନେଇଗଲା। ଟ୍ରେଡିଂ ବିଜନେସରେ, ସେୟାର ମାର୍କେଟରେ ଏଗୁଡ଼ା ସବୁ ସାହାଯ୍ୟ ତାଙ୍କୁ କରିବ ବୋଲି ସେ ଆଙ୍କଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଲୁଚେଇକି ନେଇଗଲା। ହେଲେ ସବୁଦିନ ତ ରହିବନି, ଆଲୋକ ଆସିବ, ଅନ୍ଧାର ହବନି। ଦିନେ କଣ ହେଲା, ଲୋକେ ଆମେରିକାର ଲୋକ ତାକୁ ଧରିଲେ ଏବଂ ଧରିକି ତାକୁ ସେଇ ଯୋଉ ଲୋକଟି ଯିଏ ସେକେଣ୍ଡ ଲୋକଟି ତାକୁ ଧରିକି ଜେଲକୁ ଆଜୀବନ କାରାଦଣ୍ଡ ଦେଇଦେଲେ, ଯେହେତୁ ସେ ଭୁଲ ବାଟରେ ଅନିୟମିତ ଉପାୟରେ ଅନୈତିକ ଉପାୟରେ, ଅନ୍ୟାୟ ଉପାୟରେ ଧନ ଉପାର୍ଜନ କରୁଥିଲେ ଆମେରିକା ଲୋକଙ୍କୁ ଠକିକି। ତାଙ୍କୁ ଆଜୀବନ କାରାଦଣ୍ଡ ଦେଇ ଦିଆଗଲା। ଇଏ ଗପ ନୁହେଁ, ଇଏ ସତ୍ୟ କଥା। ଗୋଟେ ମନକୁ ଆସୁଛି, ଉଦାହରଣଟି ଆପଣଙ୍କୁ ଦେବି। ସେତେବେଳେ ତାଙ୍କୁ ତ ଖୋଳତାଡ଼ କରାଗଲା, ତାଙ୍କର ପରିଚୟ ଭିତରେ ଆସିଗଲେ ରଜତ ଗୁପ୍ତା, ଜଣା ପଡ଼ିଗଲା। ରଜତ ଗୁପ୍ତାକୁ ଯାଇକି ଯେତେବେଳେ ଆମେରିକାର ଗୁଇନ୍ଦା ସଂସ୍ଥା ଭେଟିଲା ଏବଂ ପଚରାଉଚରା କଲା, ସେ ଜାଣିପାରିଲେ ଯେ ଇଏ ସବୁ ଖବର ଗୁପ୍ତ ଖବରକୁ ପ୍ରକଟ କରିଛନ୍ତି, ଯାହାଫଳରେ କି ସେ ଲାଭ ପାଇଛି ସେ ଲୋକ। ତେଣୁ ଆଙ୍କୁ ମଧ୍ୟ ସମସ୍ତ ପଦପଦବୀରୁ ଅବ୍ୟାହତି ଦିଆଗଲା, ରିଜାଇନ କରିବା ପାଇଁ କୁହାଗଲା, ମାନ ସମ୍ମାନ ଗଲା, 3 ବର୍ଷ ପାଇଁ ତାଙ୍କୁ ଜେଲକୁ ପଠେଇ ଦିଆଗଲା। ଏଇ କଥା ମୁଁ କହିବା ପାଇଁ ଚାହୁଁଛି ଏଥିପାଇଁ ଯେ ଆଜି ପଇସା ପାଇଁ ଆମେ ଦୌଡୁଛୁ, ଠିକ କଥା। ମନେ କରିବା କଥା ଖାଲି ଯେ ଖାଲି ବଡ ୟୁନିଭର୍ସିଟିରୁ ଡିଗ୍ରୀ ଦେଇକିରି ଆସିକିରି ବଡ ଚାକିରି ହେଇଗଲା ହବନି। We must also try to develop morally. ନୈତିକତାର ସହିତ ଆମେ ନିଜକୁ ବଢେଇବା ଦରକାର। ଯଦି ମରାଲ ଷ୍ଟାଟସ, ମରାଲ ସ୍ତର, ନୈତିକ ସ୍ତର ଠିକ ନାହିଁ, ତାହେଲେ ବୁଝନ୍ତୁ ଆମେ କିଛି କରିପାରିବା ନାହିଁ। ଏ ଉଦାହରଣଟା ଆପଣ ଦଉଥିଲି, ସୁନ୍ଦର କଥା ଟିକେ ମନକୁ ଆସିଲା, ଆପଣଙ୍କୁ ଦଉଥିଲି। ଅର୍ଥ ବଞ୍ଚିବା ପାଇଁ ଦରକାର, କିନ୍ତୁ ଏଠି କୋଉ ଆଡ଼କୁ ନେଲା ଅର୍ଥ ଠୁଳ କରିବା? ତେବେ ଆସନ୍ତୁ ଦେଖିବା। ପ୍ରଶ୍ନ ହେଲା ଏଠି ସମ୍ପଦା ଠୁଳ କରିବା ନୁହେଁ, ମାନ୍ୟତା ଆଡ଼କୁ ଆମେ ଯିବା। ପ୍ରଶ୍ନ ଏଠି ସମ୍ପଦା ଠୁଳ କରିବା ନୁହେଁ, ପ୍ରଶ୍ନ ହଉଛି ବ୍ୟକ୍ତିର ଚରିତ୍ର, କ୍ୟାରେକ୍ଟର, ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଏବଂ ଅନ୍ୟମାନଙ୍କୁ ସେ କେତେ ଭଲ ପାଏ, ତା ଅନ୍ୟମାନଙ୍କ ସହିତ କେତେ ପ୍ରେମ ସମ୍ପର୍କ ସେ ରଖିଛି। ଏଇ କଥା ହିଁ ପ୍ରକୃତ ପ୍ରଶ୍ନ ଛିଡା କରାଉଛି ଆଜି ଆମ ଆଗରେ। ଆପଣ କହିବେ ବା ଆଜି ପିଲାମାନେ କହିବେ ଯେ ଏଗୁଡ଼ା କଣ ଦରକାର, ଏଗୁଡ଼ା କଣ ଦରକାର, ଏଗୁଡ଼ା କଣ ଆମର ଭାତ ଡାଲି? ଏଇ ଚରିତ୍ର ଯୋଉ ଶବ୍ଦଟି ଆମେ ଶୁଣୁଛେ, ସ୍ୱଚ୍ଛ ହବା ଶୁଣୁଛେ, ଅନ୍ୟମାନଙ୍କୁ ଭଲ ପାଇବା ଶୁଣୁଛେ, ସେମାନେ କୋଉ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି ମ? କାହିଁକି ସେ ପଛରେ ଗୋଡ଼େଇବା? କିଛି ଲୋକ ଭାବୁଥିବେ ଏ କଥା ବି। ମୁଁ ସେଇଠି ସ୍ପଷ୍ଟ କରିବି, ଗୋଟେ ଗବେଷଣାକୁ ନେବି ଆପଣଙ୍କ। ଦେଖନ୍ତୁ, ବର୍ତ୍ତମାନ ମଣିଷ ପାଇଁ ସବୁଠାରୁ ଗୁରୁତ୍ୱ ହଉଛି ତାର ଚରିତ୍ରବତ୍ତା, ଗୁଣବତ୍ତା। କାହିଁକି କହିଲେ? Because humans essentially are spiritual beings. ମଣିଷ ମାନେ ବା ମଣିଷ କିଏ ପ୍ରକୃତରେ ଆଧ୍ୟାତ୍ମିକ ସତ୍ତା, ୟାକୁ ଭୁଲିଗଲେ ଚଳିବ ନାହିଁ। ଆଜି ଯେତିକି ସମୟ ରହିବ ମୋ ହାତରେ, ମୁଁ ଭାବୁଛି ଏଇ କଥା ଟିକେ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ମୋର ଗୋଟେ ହମ୍ବଲ ଆଟେମ୍ପ୍ଟ ରହିବ ସେଇ କଥା। କଣ କହିଲି ଟିକେ ବୁଝନ୍ତୁ। ମଣିଷର ସବୁ ରୂପ ଅଛି, କେତେ ରୂପରେ ଆପଣ ତାକୁ ଦେଖି ସାରିଲେଣି, କିନ୍ତୁ ତାର ବାସ୍ତବିକ ରୂପ, ଅସଲ ରୂପ ହଉଛି that he is a spiritual being. ସେ ଗୋଟେ ଆଧ୍ୟାତ୍ମିକ ସତ୍ତା। ଅତଏବ ଆଧ୍ୟାତ୍ମିକ ସତ୍ତା ଯଦି ସେ ହେଲା, ଆଧ୍ୟାତ୍ମିକ ସତ୍ତାର ଯାହା ଆବଶ୍ୟକତା ସେଟା ଦରକାର ହବ। ଦେଖନ୍ତୁ, ଏ ସମ୍ବନ୍ଧରେ ଗୋଟେ ଗବେଷଣା ହେଇଛି। ସେ ଗବେଷଣାକୁ ନେପୋଲିୟନ ହିଲ୍ ତାଙ୍କର ଗୋଟେ ବହିରେ ଲେଖିଛନ୍ତି। ସେ ବହିରେ ଲ ଅଫ ସକ୍ସେସରେ ପୃଷ୍ଠା 126ରେ ଆପଣ ସେ ଯୋଉଟା ଲେଖିଛନ୍ତି, ମୁଁ ଆପଣଙ୍କୁ ତାର ସେଟା ସଣ୍ଡେ ଏକ୍ସପ୍ରେସରେ ବାହାରିଛି, ସେ ବହିରେ ମଧ୍ୟ ମୁଁ ତାକୁ ସଂଗ୍ରହ କରିଛି, ଆପଣଙ୍କ ଆଗରେ କହିବି। ମଣିଷର ପ୍ରକୃତ ରୂପଟା ଦେଖନ୍ତୁ। ପ୍ରକୃତରେ ଯୋଉ ଇଭଲ୍ୟୁସନ ହେଇଛି, ବିକାଶ ହେଇଛି, ଚାରିଟା ସ୍ତର ଗଲା ପରେ ଚାରିଟା ସ୍ତର, ଚତୁର୍ଥ ସ୍ତରରେ ମଣିଷ ପହଞ୍ଚିଛି। ପ୍ରଥମ ସ୍ତରଟା ଏକଦମ କ୍ୱିକଲି ମୁଁ କହିବି ଏଟା, ଆପଣ ଶୁଣନ୍ତୁ। ପ୍ରଥମ ସ୍ତରଟା ହେଲା କଣ? ମିନେରାଲ ଷ୍ଟେଟ୍, ଅର୍ଥାତ୍ ବସ୍ତୁ, କିଛି ନଥିଲା ତାର, ଯୋଉ ସ୍ତରଟା ଇଭଲ୍ୟୁସନ ପ୍ରଥମେ ହେଲା। ତାପରଟା ହଉଛି ପ୍ଲାଣ୍ଟ ବା ଉଦ୍ଭିଦ ସ୍ତର। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବନି, ଖାଇବ ପିଇବ, ତାର ମଧ୍ୟ ବ୍ରିଡିଂ ହେଇପାରିବ, ଗୋଟେ ଗଛରୁ ଅନ୍ୟ ଚାରା ମଧ୍ୟରୁ ଅନେକ ଗଛ ହେଇପାରିବ, ରିପ୍ରଡକ୍ସନ। ତିନି ନମ୍ବରଟା ହଉଛି ଆନିମଲ ଲେଭେଲ, ପଶୁ, ଖାଇବ ପିଇବ, ପିଲା ଛୁଆ ଜନ୍ମ କରିବ, ଦୌଡ଼ା ଦୌଡ଼ି କରିବ, ମୁଭମେଣ୍ଟ କରିପାରିବ, ଚଳପ୍ରଚଳ କରିପାରିବ। ଚତୁର୍ଥଟା ହଉଛି ହ୍ୟୁମାନ, ଏବଂ ସେଟା କୁହାହଉଛି ଥିଙ୍କିଂ ପିରିୟଡ। ଆପଣ ଗୁରୁତ୍ୱ ଦେବେ ଶବ୍ଦଟିକୁ, ଆଉ କିଛି କଥା କୁହାଯାଇଛି ଗବେଷକ ମାନେ। ଥିଙ୍କିଂ ପିରିୟଡ ଦେଖନ୍ତୁ, ମଣିଷକୁ କାଢି ନିଅନ୍ତୁ, ମଣିଷ ଯୋଉ ସ୍ତରକୁ ଆସି, ଯୋଉ ସ୍ତରରେ ବିକଶିତ ହେଇକି ଆସିଲା, ଆଗକୁ ଆସିଲା, ଲୋକେ ଜାଣିଲେ ମଣିଷ ବୋଲି ଗୋଟେ ଜୀବ ଆସିଲା, ସେଇଦିନ ଆଉ ଗୋଟିଏ କଥା ଟ୍ୟାଗିଂ ହେଇଗଲା, ଯୋଡ଼ିଗଲା ତା ସହିତ, ସେଇଟା ହେଲା ଥିଙ୍କିଂ ପିରିୟଡ, ଅର୍ଥାତ୍ ବିଚାରଶୀଳତା। ଦେଖିଲେ, ବିଚାରଶୀଳତା ଏଇଟା କୋଉ ଷ୍ଟେଜ? ଚତୁର୍ଥ। ପଞ୍ଚମଟାକୁ ସେ ଯିବା ପାଇଁ ଚାହୁଁଛି। କାହା ମାଧ୍ୟମରେ ସେ ଯିବ? ଧନ ଦ୍ୱାରା ଯିବ, ସମ୍ପତ୍ତି ଦ୍ୱାରା ଯିବ, ସମ୍ପଦା ଦ୍ୱାରା ଯିବ, ଯଶ ଦ୍ୱାରା ଯିବ, ଖ୍ୟାତି ଦ୍ୱାରା ଯିବ, ପ୍ରଦର୍ଶନ ଦ୍ୱାରା ଯିବ, ଆଡମ୍ବର ଦ୍ୱାରା ଯିବ, ବିଳାସ ଦ୍ୱାରା ଯିବ? ନା, ନୁହେଁ। ସେ କାହା ଦ୍ୱାରା ଯିବ? ଥିଙ୍କିଂ ଦ୍ୱାରା ଯିବ। ଏବଂ ପଞ୍ଚମ ସ୍ତରଟା ସେଟା କଣ ଜାଣିଛନ୍ତି? ସେଇଟା ହଉଛି ସ୍ପିରିଚୁଆଲ ପିରିୟଡ, ଯୋଉଥିପାଇଁ ମଣିଷକୁ ଲମ୍ବା ଯାତ୍ରାରେ ଗତିଶୀଳ ହବା ପାଇଁ ପଡିଛି, ଆସିବା ପାଇଁ ପଡିଛି। ବଡ ସୁନ୍ଦର ଗବେଷଣା ଇଏ, ମତେ ତ ବହୁତ ପ୍ରଭାବିତ କରିଛି, ଆନ୍ଦୋଳିତ କରିଛି ବ୍ୟକ୍ତିଗତ ଭାବରେ। I admit. ମଣିଷ ଯୋଉ ଲକ୍ଷ ଲକ୍ଷ ବର୍ଷର ଯାତ୍ରାରେ ଆସିଛି ବିକାଶବାଦର, ଏଇଥିପାଇଁ ନୁହେଁ ଯେ ମଝିରେ ସେ ଆରାମ କରିବ, ଆମୋଦ କରିବ, ପ୍ରମୋଦ କରିବ, ଏନ୍ଜୟମେଣ୍ଟ କରିବ, ଏଥିପାଇଁ ନୁହେଁ।
ଏଇଥିପାଇଁ ଯେ ପଞ୍ଚମ ପିରିୟଡ ତାକୁ ଅପେକ୍ଷା କରିଛି ଏବଂ ସେ ପଞ୍ଚମ ପିରିୟଡଟା ହଉଛି the period of spiritual evolution, ଆଧ୍ୟାତ୍ମିକ ବିକାଶ। ଏବଂ କାହା ଦ୍ୱାରା ସେ କରିବ? ନା ଧନ ଦ୍ୱାରା ନା ସମ୍ପଦ ଦ୍ୱାରା, ଯାହା କହିଲେ ଟିକେ ଆଗରୁ ସେ କରିବ। ତାର ଅସ୍ତ୍ର ହଉଛି କିଏ? What is the weapon? ଅସ୍ତ୍ର କଣ? ଥିଙ୍କିଂ। ଆଉ ଯଦି ସେ ଥିଙ୍କିଂ ବା ବିଚାର ବା ଚିନ୍ତନ ବିକୃତ ହବ, ଭ୍ରଷ୍ଟ ହବ, ପତିତ ହବ, ତାହେଲେ ଆମେ ଅଭିଷ୍ଟ ଲକ୍ଷ୍ୟ ଯୋଉଟା ଆମର ରହିଛି to go toward the spiritual period ଯାଇପାରିବା କି ଭାଇ? ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ରତାର ସହିତ ଏକ ଭାବିବା ପାଇଁ କହୁଛି, କାରଣ ମୁଁ ଜାଣୁଛି ଯୋଉମାନେ ବି ଏଥିରେ ଭାଗ ନେଉଛନ୍ତି ଆମର, ସେମାନେ ବହୁତ ଉପାଦେୟ ଲୋକ, ବହୁତ ଉତ୍କୃଷ୍ଟ ମନସ୍ତର ଲୋକ ସେମାନେ। ଅଧିକାଂଶ ତା ଭିତରୁ ମୁଁ ଜାଣିଛି ସେମାନେ ସମସ୍ତେ ବହୁତ ଉଚ୍ଚ କୋଟିର ଭାବନାଶୀଳ ଲୋକ। ମୁଁ ଆପଣଙ୍କ ଅଗଣାରେ ଏ ବଲକୁ ଛାଡ଼ିଦେଲି ଚିନ୍ତନ କରିବା ପାଇଁ, ଏବଂ ବଲଟା ହେଲା ଯେ ଆମେ ଯୋଉ ପିରିୟଡକୁ ଯିବା ପାଇଁ ଆମକୁ ସ୍ରଷ୍ଟା ସୃଷ୍ଟି କରିଛନ୍ତି ସେଇଟା ହଉଛି ସ୍ପିରିଚୁଆଲ ପିରିୟଡ, ଏବଂ ହ୍ୟୁମାନର ରୂପଟା ହଉଛି, ଟିକେ ଆଗରୁ ଆପଣଙ୍କୁ କହୁଥିଲି, ସେଇଟା ହଉଛି ସେଇଟା। ଯଦି ସେଠିକି ଆମେ ଯିବା ତାହେଲେ ଆମର ଅସ୍ତ୍ର କଣ ଦରକାର କହିଲେ? ଅସ୍ତ୍ର ହଉଛି thinking, nothing other than thinking. ଟଙ୍କା, ପଇସା, ବସ୍ତ୍ର, ଭୂଷଣ, ସମ୍ପତ୍ତି, ସମ୍ପଦା, ଯଶ ଖ୍ୟାତି କିଛି ନାହିଁ। ଗୋଟିଏ କଥା କେବଳ ଆମ ହାତରେ ଅଛି, ସ୍ରଷ୍ଟା ଦେଇଛନ୍ତି, ସେଇଟା ହଉଛି ଥିଙ୍କିଂ। ଏବଂ ସେ ବିଚାରଟାକୁ ଆମେ ନେଇକି ଯିବା। କୋଉଠିକି ଯିବା? ଟୁୱାର୍ଡ ଇନଫିନାଇଟ ଇଣ୍ଟେଲିଜେନ୍ସ, ଅସୀମ ବୁଦ୍ଧିମତ୍ତା, ଯାହାକୁ ସ୍ପିରିଟ କୁହାଯାଉଛି, ଯାହାକୁ ଆତ୍ମା କୁହାଯାଉଛି, ଯାହାକୁ ପରମାତ୍ମା କୁହାଯାଉଛି। ଏଇ ବିଚାର ମାଧ୍ୟମରେ ଆମେ କୋଉଠିକି ଯିବା? ଅସୀମ, ଅନଲିମିଟେଡ ଇଣ୍ଟେଲିଜେନ୍ସ, ଅସୀମ ବୁଦ୍ଧିମତ୍ତା। ଆମେ ଯୋଉ ବୁଦ୍ଧିକି ନେଇକରି କୁବୁଦ୍ଧି କରିଚାଲୁନି, ସେ ବୁଦ୍ଧି କଥା ଏଠି କୁହାଯାଉ ନାହିଁ। ଯଦି କେତେବେଳେ ସମୟ ଆସେ ସେଇ ଇନଫାଇନାଇଟ ଇଣ୍ଟେଲିଜେନ୍ସ ଉପରେ ମଧ୍ୟ ମୁଁ ଆପଣଙ୍କ ପାଖରେ କିଛି ଗବେଷଣା ପହଞ୍ଚେଇବା ପାଇଁ ଚେଷ୍ଟା କରିବି ବିନମ୍ରତାରେ, ଯଦି ସମ୍ଭବ ହୁଏ। ମୁଁ କହିପାରୁନି, I can't give guarantee, କାରଣ ସେ ବଡ଼ ବିସ୍ତୃତ ପାଠ, ବହୁତ ଜାଣିବାର କଥା, ବ୍ୟାପକ ବିସ୍ତୃତ ପାଠ ସେଇଟା। ତେଣୁ ମୋର କହିବା କଥା, ସାଇଣ୍ଟିଫିକାଲି କହିଲେ, ଧର୍ମ ଅଧ୍ୟାତ୍ମ ତ ବହୁତ ବିସ୍ତୃତ ଆଲୋଚନା ତା ଉପରେ କରିଛନ୍ତି, କରିବେ, ମୁଁ ସାଇଣ୍ଟିଫିକାଲି ଆପଣଙ୍କ ପାଖକୁ ଆଣୁଛି। ତେଣୁ ମଣିଷ ଏଇ ଜାଗାରେ ପହଞ୍ଚିଛି ଯୋଉଠି ତାକୁ ଶିଶୁ ବୋଲି କୁହାଯାଉଛି। ଏଟା ଇନଫାଣ୍ଟ ଷ୍ଟେଜ, ଶୈଶବ, ପିଲାର ଶୈଶବ, ସେ କିଛି ବୁଝିନି, ଜାଣିନି, ତାକୁ ଖୁଆଇ ଦିଆଯାଉଛି, ଗାଧେଇ ଦିଆଯାଉଛି, ସେଇଭଳି ଛୋଟ ପିଲା ଯେମିତି ଇନଫାଣ୍ଟ ବେବି, ସେଇ ସ୍ତରରେ ବର୍ତ୍ତମାନ ମଣିଷ ଆସିଛି ବୋଲି ଗବେଷକମାନେ କହୁଛନ୍ତି, ଅଛି, ପହଞ୍ଚିଛି। ବର୍ତ୍ତମାନ ସିଏ ଜାଣିନାହିଁ, he has not learned, ଶିଖି ନାହିଁ କେମିତି ସେଇ ଅସୀମ ବୁଦ୍ଧିମତ୍ତା ପାଖରେ ପହଞ୍ଚିବ, ତାକୁ ନିଜ କାମରେ ଲଗେଇବ, ଏକଥା ସେ ଜାଣିନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ସେଠି, ସେ ବହିରେ ସେଟା ଅଛି, ପେପରରେ ନାହିଁ ସେଟା, ଯେ ମଣିଷ ବୁଝିପାରୁନାହିଁ ଯେ ଏଇ ଯୋଉ ଥିଙ୍କିଂ ତାକୁ ଦିଆହେଇଛି ଏଟା ଏତେ ବଡ ଅସ୍ତ୍ର ଯେ ଏଇ ବିଚାରକୁ ଶାଣିତ କରିକିରି ସିଏ ତାକୁ ମାଧ୍ୟମ ଭଳି ବ୍ୟବହାର କରିକିରି ସେ ସେଇଠି ପହଞ୍ଚିଯିବ। He will gain access to infinite intelligence. ସେଇ ଯୋଉ ଅସୀମ ବୁଦ୍ଧିମତ୍ତା, ଈଶ୍ୱର ବୋଲି ଯାହାକୁ ଆମେ କହିବା, ସ୍ପିରିଟ ବୋଲି କହିବା, ଆତ୍ମା ବୋଲି କହିବା, ୟାକୁ ହିଁ ବ୍ୟବହାର କରିକି ସେ ପହଞ୍ଚି ପାରିବ, ପହଞ୍ଚି ଯାଇପାରିବ ସେଠି। ସେଇଥିପାଇଁ ତାକୁ ଦିଆହେଇଛି। ଏଇଥିପାଇଁ ନୁହେଁ ଯେ ବୁଦ୍ଧିକୁ କୁବୁଦ୍ଧିରେ ପରିଣତ କରି ଗୋଟେ ପଇସା ରୋଜଗାର କରିବ ଏବଂ ପରେ ଧରା ପଡ଼ିକିରି କାନ୍ଦିବ ମୁଣ୍ଡ ବାଡ଼େଇକି। ଦେଖନ୍ତୁ କେତେ ସୁନ୍ଦର କଥା ଇଏ। ଖୁବ ନିକଟ ସମୟରେ ମୁଁ ୟାକୁ ସଂଗ୍ରହ କଲି ଆପଣଙ୍କ ପାଇଁ। ମୋର ପରମ ସୌଭାଗ୍ୟ ଯେ ଆପଣମାନଙ୍କ ଭଳି ବିଦ୍ୱାନ ଶ୍ରୋତାମାନଙ୍କ ପାଖରେ ମୁଁ ଏକଥା ପହଞ୍ଚିବାର ଦାୟିତ୍ୱ ମୋତେ ସମ୍ପାଦନ କରିବାକୁ ମିଳିଲା। ମୁଁ ଭାବୁଛି ଏ କଥା ଉପରେ ଯେତେ ଅଧିକ ଗୁରୁତ୍ୱ ଆଲୋଚନା ସମ୍ଭବ ହବ, ମୋ ଦ୍ୱାରା ସମ୍ଭବ ହବ, ଆଗକୁ ଯଦି ସମ୍ଭବ କରନ୍ତି ପରମ ପୂଜ୍ୟ ଗୁରୁଜୀ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ଆଜି ଏତିକି ଆପଣ ଜାଣନ୍ତୁ ଯେ ମଣିଷ ଯୋଉ ଚତୁର୍ଥ ପିରିୟଡରେ ଅଛି ଆଜି, ସେଇଟା ଗୋଟେ ଟ୍ରାଞ୍ଜିଟରୀ ପିରିୟଡ। ଏତେ ଗର୍ବ କଣ, ଏତେ ଅହଙ୍କାର କଣ, ଏତେ ଦର୍ପ କଣ? ୟା ଉପରେ ଅପେକ୍ଷା କରିଛି, ହାତ ଠାରି ଡାକୁଛି ସ୍ପିରିଚୁଆଲ ପିରିୟଡ। ସିଆଡକୁ ଆମକୁ ଯିବା ପାଇଁ ପଡିବ, ନିଶ୍ଚୟ ଯିବା ପାଇଁ ପଡିବ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଯେ ଆଜି ପ୍ରଶ୍ନ ଚରିତ୍ରର, ଆଜି ପ୍ରଶ୍ନ ସ୍ୱଚ୍ଛତାର, ଆଜି ପ୍ରଶ୍ନ ଆତ୍ମୀୟତାର, ଭଲ ପାଇବାର, ଯୋଉ ଖୁଣ୍ଟ ଉପରେ ମଣିଷ ଜାତି ଛିଡା ହବ ଆଗାମୀ କାଲିର, ଯଦି ତାକୁ ଆମେ ଭୁଷୁଡେଇ ଦବା, ଆଜି ହିଁ ଭୁଷୁଡେଇ ଦେଇ ଚାଲିଯିବା, ସବୁଦିନ ପାଇଁ ଭୁଷୁଡି ପଡିବ ମାନବ ସଭ୍ୟତାର ଗରିମା, ମର୍ଯ୍ୟାଦା, ଶୃଙ୍ଖଳା ଏବଂ ଅନୁଶାସନ। ଆପଣ ଯେତେ ପାଠ ପଢିଥାନ୍ତୁ, ଯେତେ PhD delete କରନ୍ତୁ, DSc କରନ୍ତୁ, ଲଣ୍ଡନ ଯାଆନ୍ତୁ, ସବୁ ପାଖରେ ଏଇଟାକୁ ମାପିବେ, ତୁଳନା କରିବେ, ଦୟାକରି ତୁଳନା କରିବେ। ଯେହେତୁ ମଣିଷଟା ଗୋଟେ ସ୍ପିରିଚୁଆଲ ବିଙ୍ଗ ହେଇଗଲା, ତିନିଟା କଥା ତାକୁ କରିବା ପାଇଁ ପଡିବ। ତିନିଟା କଥା ତା ପାଖରେ ଅଛି। ଗୋଟେ ହେଲା ବଡି ବା ଶରୀର, ଗୋଟେ ହେଲା ମାଇଣ୍ଡ ବା ମନ, ଆଉ ଗୋଟେ ହେଲା ତାର ସ୍ପିରିଟ ବା ଆତ୍ମା। ଶରୀର ଯାହା ଦରକାର କରେ ସେଇଟା ହଉଛି ଖୁସି, ଫିଜିକାଲ। ଆପଣ କଣ ଟିକେ ଖାଇଦେଲେ ଭଲ ଲାଗିଲା, କଣ ଟିକେ ପିନ୍ଧିଦେଲେ ଭଲ ଲାଗିଲା, ଖୁସି ଟିକେ ରହିଲେ ଠିକ ଅଛି। ମନ ଯାହା ଦରକାର କରେ ସେଟା ହଉଛି ଫୁଲଫିଲମେଣ୍ଟ, ପୂର୍ତ୍ତି, କିଛି ଗୋଟେ ପୂରଣ ହବ। ଅର୍ଥାତ୍ ଆପଣ ଚାହୁଁଛନ୍ତି ମତେ ଦୁଃଖ କଷ୍ଟ ନ, ଆଫ୍ଲିକ୍ସନ ନ ଆସୁ, ମୋର ଆଙ୍ଗଜାଇଟି ନ ରହୁ, ଉଦ୍ବିଗ୍ନତା ନ ରହୁ, ଓରିଯିବା ଚିନ୍ତା ନ ରହୁ। ଏଇଟା କିଏ ଚାହୁଁଛି ଆପଣଙ୍କ ଭିତରେ କହିଲେ? ମନ। ମନ ଚାହୁଁଛି, ତାର ଖାଦ୍ୟ ସେଇଟା। ଆଉ ଗୋଟେ ହେଲା ସ୍ପିରିଟ, ଯୋଉଥିପାଇଁ ଆପଣ ସ୍ପିରିଚୁଆଲ ବୋଲି କୁହାଗଲା, ସିଏ ଅଲ୍ଟିମେଟ ସ୍ତର, ସିଏ ଚାହୁଁଛି ସାଲଭେସନ। ସାଲଭେସନ କହିଲେ ମୋକ୍ଷ। ମୋକ୍ଷ କଣ ତାକୁ ତ ଜାଣିବା କଷ୍ଟ ହବ ଆମ ପାଇଁ, କିନ୍ତୁ ଏତିକି ମନେ ରଖିବା, ଯେତେ ବନ୍ଧନ ଆମକୁ ବାନ୍ଧୁଛି, ନିକୃଷ୍ଟତାର ବନ୍ଧନ ଆମକୁ ବାନ୍ଧିକି ରଖିଛି, ଛାଡୁନାହିଁ, ସେଇଥିରୁ ମୁକ୍ତି ଆଗ ଚାଲନ୍ତୁ ହବା, ସେଇଟା ତ ବଡ ମୋକ୍ଷ ହବ ଆମ ପାଇଁ। କେତେ କଥା ଅଛି ଜାଣିବା ପାଇଁ, ସେଆଡକୁ ଯିବା ପାଇଁ ହେଲେ ସମୟ ନାହିଁ ବୋଲି କହିଦଉଛେ। ସମୟ ନାହିଁ ମାନେ କଣ? ବନ୍ଧନ ଭିତରେ ଆମେ ରହିଛେ। କଣ କଥା କଲାବେଳେ ଭଲ କଥା ଆଡକୁ ଯିବା ପାଇଁ ବାଟ ଓଗାଳି ଯିଏ ଛିଡା ହଉଛି, ତାକୁ ଛିଣ୍ଡେଇକିରି ସେ ଶୃଙ୍ଖଳରୁ ମୁକ୍ତ ହେଇକିରି ଆଗକୁ ଯିବା, ସେଇଟା ହଉ ଆମ ପାଇଁ ସାଲଭେସନ। ଏବଂ ସେଇଟା ହିଁ ମଣିଷ ପାଇଁ, ମଣିଷ ବୋଲି ଯୋଉ ପ୍ରଜାତିଟି ଆଜି ଅଛି, ତା ଆଗରେ ଗୋଟେ ଅଲ୍ଟିମେଟ ଏମ୍ ହବା ଉଚିତ। ଅନେକ ଏକ୍ଜାମ୍ପଲ ଅଛି ଏଇ ଦିଗରେ, ଯୋଉମାନେ ଏ ଦିଗକୁ ଯାଉଛନ୍ତି, ଗରିବ ଲୋକଙ୍କୁ, ସଂଗ୍ରାମୀ ଲୋକ, ସଂଗ୍ରାମରତ ଲୋକମାନଙ୍କୁ ଜୀବନ ବଞ୍ଚିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଯୋଉମାନେ କିଛି ନା କିଛି କରୁଛନ୍ତି, ଆପଣ ଶୁଣୁଛନ୍ତି ତାଙ୍କର କଥା। କେତେ ଲୋକ ଅଛନ୍ତି, ନିକଟରେ ଜଣଙ୍କର ମୁଁ ରେକର୍ଡ କରିଛି, ସେ କହୁଛନ୍ତି ମୁଁ ଏଇସବୁ ଭୂଷଣ ବିନା ଖୁସିରେ ବଞ୍ଚି ପାରିବି, କାରଣ ମୁଁ ସାଧାରଣ ଲୋକଙ୍କ ସହିତ କନେକ୍ଟେଡ ହେବା ପାଇଁ, ବଞ୍ଚିବା ପାଇଁ ଚାହୁଁଛି। ଜଣେ ବିଲିୟନିୟର, କୋଟିପତି, ସେ କହିଲେ ମୁଁ ଏଇ କାଳ୍ପନିକ ବିଳାସ ବ୍ୟସନର ଜୀବନକୁ ତ୍ୟାଗ କରି ପ୍ରକୃତ ଲୋକଙ୍କ ପାଖକୁ ଯାଇ ଜୀବନ ବଞ୍ଚିବା ପାଇଁ ଚାହୁଁଛି, ଯୋଉମାନଙ୍କର ଅନୁଭୂତି, ଅନୁଭବ, ଅଭିଜ୍ଞତା ଦ୍ୱାରା ପୃଥିବୀ ସରସ ହଉଛି, ସହଜ ହଉଛି, ସୁନ୍ଦର ହଉଛି। କେତେ ସୁନ୍ଦର କଥା। ଏ ସମୟରେ ମନେ ପଡିଯାଉଛି ଅରବିନ୍ଦ ମଫତଲାଲ। ଗୋଟେ ସମୟରେ ଭାରତର ଚତୁର୍ଥ ବୃହତ୍ତମ କମ୍ପାନୀ ତାଙ୍କରି ଥିଲା, କପଡ଼ା ଦୋକାନ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ମଫତଲାଲ କମ୍ପାନୀ ଥିଲା, ଆପଣଙ୍କର ମନେ ପଡିବ ପୁରୁଣା ଲୋକଙ୍କର। ଚତୁର୍ଥ ବୃହତ୍ତମ ଶିଳ୍ପ ସଂସ୍ଥାର ମାଲିକ ଥିଲେ, ଚତୁର୍ଥ ବୃହତ୍ତମ ଧନୀ ଲୋକ ବି ଥିଲେ ଭାରତର। ସିଏ ତାଙ୍କ ମନେ ଗୋଟେ ଏମିତି ସମୟ ଆସିଲା, ସେ ସବୁକୁ ଛାଡ଼ି ଦେଇକି, ସମସ୍ତଙ୍କୁ ଦେଇ ଦେଇକି, ତାଙ୍କ ଘର ପରିବାରର ଡାଇରେକ୍ଟର ସବୁ ଦେଇ ଦେଇକି ସେ ଚାଲିଗଲେ ଏବଂ କେବଳ ମଣିଷ ପାଇଁ ସେ କାମରେ ଲାଗିଗଲେ। କିଛି ବି ତାଙ୍କ ମନ ଭିତରେ ଡିପ୍ରେସନ ନଥିଲା। ସେ ଥରେ ଓଡ଼ିଶା ଆସିଥିଲେ, ରଣଛୋଡ଼ ଦାସ ଜୀ ବୋଲି ଜଣେ ଗୁରୁଙ୍କ ଭେଟିଲେ ଯେତେବେଳେ ବାତ୍ୟା ସମୟ ଥିଲା 1960ରେ ମଧ୍ୟ ସେ ଆସିଥିଲେ, ତାପରେ ମଧ୍ୟ ସେ ଆସିଥିଲେ ଏବଂ ତାଙ୍କର ସମସ୍ତ ଧନକୁ ସେଇ ଦିଗରେ ସେ ଲଗେଇଦେଲେ, କେମିତି ଲୋକମାନେ ଭଲରେ ରୁହନ୍ତୁ, କେମିତି ନିରାପଦରେ ରୁହନ୍ତୁ। ତାଙ୍କ ସମ୍ବନ୍ଧରେ ଆପଣ ଅନେକ କଥା ଶୁଣିବେ, ପଢିବେ, ଜାଣିବେ ମଫତଲାଲ। ଏବଂ 2011 ସେ ମଲେ, ସେ ସନ୍ତୁଷ୍ଟ ହେଇକି, ସମ୍ପୂର୍ଣ୍ଣ ସନ୍ତୁଷ୍ଟ, ତୁଷ୍ଟ, ତୃପ୍ତ ହେଇକି ଜୀବନ ବଞ୍ଚିକି ମଲେ ବୋଲି କହିଲେ। ମରିବା ଆଗରୁ ସେ ଗୋଟେ କହିଛନ୍ତି, ଲେଖା ଛାଡ଼ିଥିଲେ। ଆଉ ଜଣେ ଝିଅ କଥା ମୁଁ କହିବି, ଅନିତା ତା ନାଁ। ପୁନେର ଗୋଟେ ଅର୍ଫାନେଜରେ ସେ ବଢୁଥିଲା, କାରଣ ବାପା ସେ ଜନ୍ମ ହେବା ପୂର୍ବରୁ ମାଙ୍କୁ ଛାଡ଼ିକି ଚାଲି ଯାଇଥିଲେ ଏବଂ ଜନ୍ମ ହେବାର 3 ବର୍ଷ ଭିତରେ, 3.5 ବର୍ଷ ଭିତରେ ମା ମରିଗଲେ। ଅତଏବ ତାଙ୍କ ଦାୟିତ୍ୱ ନେବା ପାଇଁ କେହି ନଥିଲେ। ପୁନେର, ମହାରାଷ୍ଟ୍ରର ପୁନେର ଗୋଟେ ଅନାଥାଶ୍ରମରେ ସେ ବଢିଲେ ଏବଂ ପାଠ ପଢିଲେ। ବହୁତ ମେଧାବୀ ଥିଲେ। ମେଧାବୀ ହେଇକି ପାଠ ପଢିଲା ଭିତରେ ତାଙ୍କୁ ଗୋଟେ ବଡ ସ୍କଲାରସିପ ମିଳିଲା, ଭାରି ଦାମିକିଆ ସ୍କଲାରସିପ, ବହୁତ ଟଙ୍କାର, ଆଗକୁ ପାଠ ପଢିବା ପାଇଁ। ବହୁତ ପାଠ ସେ ପଢିଲେ, କିନ୍ତୁ ପଢିଲା ପରେ ଟଙ୍କା ପ୍ରତି ତାଙ୍କର ମୋହ କମିଲାନି, କମିଗଲା, ବଢିଲାନି। ଏବଂ ସେ କହିଲେ ମୁଁ ସବୁ ସମ୍ପତ୍ତି ଯାହା ବି ରଖିଛି ସଞ୍ଚୟ କରିକିରି, ସାଧାରଣ ଜୀବନ ବଞ୍ଚିକି, ସିମ୍ପଲ ଜୀବନ ବଞ୍ଚିକିରି ତାକୁ ଲଗଉଛି ଏଇଥିପାଇଁ, ଯୋଉମାନେ ଏଇଭଳି ଅନାଥ ଅବସ୍ଥାରେ ଅଛନ୍ତି, ସେଇ ଅନାଥ ପିଲାଙ୍କୁ ମୁଁ ମଣିଷ କରିବି, ତାଙ୍କୁ ଉଚ୍ଚଶିକ୍ଷିତ କରିବି। ମୁଁ କୋଉ କଥା କହୁଥିଲି? ଗରିମାର କଥା କହୁଥିଲି, ଭ୍ୟାଲ୍ୟୁଜର କଥା କହୁଥିଲି। ଆମେ ତ ସିଆଡ଼କୁ ଯାଇପାରୁନୁ, ଆମେ ସିଆଡ଼କୁ ଯାଇପାରୁନୁ। ଆମେ ଭାବୁଛୁ ଯେ ପଇସା ହିଁ ଆମର ସବୁ କିଛି, ଆମେ ପଇସା ଯିବା। ତେଣୁ ସେ ଭାର୍ଚ୍ୟୁଜ ଗୁଡାକ ମରି ମରି ଯାଉଛନ୍ତି। ସେ ଭାର୍ଚ୍ୟୁଜ ବା ସଦ୍ଗୁଣ ବା ଭ୍ୟାଲ୍ୟୁଜ ଗୁଡା ମାଗଣାରେ ମିଳେ, ଯୋଉଟା ଭିତର ଜୀବନକୁ, ଆନ୍ତରିକ ଜୀବନକୁ ସମୃଦ୍ଧ କରେ, ସୁନ୍ଦର କରେ, ସୌନ୍ଦର୍ଯ୍ୟରେ ଭରିଦିଏ। ସେଥିପାଇଁ ପଇସା କିଛି ପଡିବନି, ଆପଣ ଖାଲି ଧ୍ୟାନ କରିବେ, ଜପ କରିବେ, ତପ କରିବେ, ତାରି ଭିତରେ ଆପଣ ଶାନ୍ତି ପାଇଯିବେ। ଦେଖନ୍ତୁ ମହାତ୍ମା କବୀରଙ୍କର ସେଇ କଥା, ଜପ ତପ ସାଧନ ନାହିଁ କୁଛ ଲାଗତ, ଖରଚତା ନାହିଁ ଗଠରୀ, ଭଜ ରେ ଭୈୟା ରାମ ଗୋବିନ୍ଦ ହରି, ଭଜ ରେ ଭୈୟା ରାମ ଗୋବିନ୍ଦ ହରି। କେବଳ ମିଠା କଥା, ମିଠା କଥା। ମହାତ୍ମା କବୀର କହୁଛନ୍ତି ଜପ ତପ ଏଥିରେ କିଛି ସାଧନ ଲାଗିବନି, ତମର ଗଠରୀ ଯୋଉ ରହିଛି ଧନ ଖର୍ଚ୍ଚ ହବନି ବିନ୍ଦୁଏ, ତମେ ଭଗବାନଙ୍କ ନାଁ ନିଅ, ସଦ୍ଗୁଣର ଅଧିକାରୀ ହୁଅ। ଟିକେ ପରେ ମୁଁ ଯିବି ଯଦି ସମୟ ହବ, ତାହେଲେ ଆମେ ଦେଖିବା। ମିଠା କଥା ଖାଲି ଯଦି କହି ଜାଣିବ ଜଣେ, ତପଶ୍ଚର୍ଯ୍ୟାର ଅଙ୍ଗ ବନେଇବ, ମୁଁ ଜୀବନରେ କେବଳ ମିଠା କହିବି, ମିଷ୍ଟଭାଷୀ ହେବି, ବାସ୍ ବହୁତ କଥା ହେଇଗଲା। ଗଛଲତା ପଶୁ ପକ୍ଷୀ ପ୍ରଭାବିତ ହେଇଯାଉଛନ୍ତି, ମଣିଷ କଥା ଛାଡ଼ନ୍ତୁ। ଅରୁଣାଚଳର ରମଣ ମହର୍ଷିଙ୍କ କଥା ଆପଣ ପଢିଛନ୍ତି, ଶୁଣିଛନ୍ତି। ଯେତେ ପଶୁ ତାଙ୍କ ଆଶ୍ରମ ଭିତରେ ରହୁଥିଲେ, ହିଂସାକୁ ତ୍ୟାଗ କରୁଥିଲେ, କେହି ବି ହିଂସ୍ର ଆଚରଣ ଦେଖାଉନଥିଲେ। କେମିତି ହେଲା କହିଲେ? ମନ୍ତ୍ର କରିକିରି? ନାଇଁ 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 ନାଇଁ, କେବଳ ବାତାବରଣ, ଗୋଟେ ଭଲ ବାତାବରଣ, ଯୋଉଟା ଆଜି ସକାଳୁ କହୁଥିଲି।
ମଙ୍ଗଳମୟ ବାତାବରଣ, ଶୁଭେଚ୍ଛାର ବାତାବରଣ, ସଦିଚ୍ଛାର ବାତାବରଣ କେମିତି ହେଉଥିଲା। ଏ ପ୍ରସଙ୍ଗରେ ଗୋଟିଏ କଥା କହିକି ଆଜି ସମାପ୍ତ କରିବା। ଜଣଙ୍କର ନାଁ ମୁଁ ଆପଣଙ୍କୁ କହିବି, ଆପଣ ତାକୁ ନେଟ୍ରୁ ଦେଖିବେ। ପରମ ପୂଜ୍ୟ ଗୁରୁଜୀ ତାଙ୍କର ବାଙ୍ମୟ ନମ୍ବର 54ରେ ତାକୁ ଲେଖିଛନ୍ତି, ବହୁତ ଆଗରୁ, ପ୍ରାୟ 30 ବର୍ଷ ଆଗରୁ ତା ବିଷୟରେ ମୁଁ ଆଲୋଚନା କରିଛି। Doctor Luther Burbank, Professor Luther Burbank, ସେ ଜଣେ ଗବେଷକ ଥିଲେ, ଉଦ୍ଭିଦ ବିଜ୍ଞାନୀ ଥିଲେ ବା ଉଦ୍ୟାନବିଦ ଥିଲେ। ସାନ୍ତା ରୋଜା ବୋଲି କାଲିଫର୍ଣ୍ଣିଆ ଆମେରିକାରେ ସେ ରହୁଥିଲେ। ତାଙ୍କୁ ଦେଖା କରିବା ପାଇଁ ଥରେ ଯାଇଥିଲେ ପରମହଂସ ଯୋଗାନନ୍ଦଜୀ କ୍ରିୟାଯୋଗର, ଏବଂ ସେ ଗୋଟେ ବହି ଲେଖିଛନ୍ତି ଅଟୋବାୟୋଗ୍ରାଫି ଅଫ ଏ ଯୋଗୀରେ, 38 ନମ୍ବର ଅଧ୍ୟାୟରେ ଆପଣ ତାକୁ ଦେଖିବେ। ଏ ସେଣ୍ଟ ଏମିଡଷ୍ଟ ରୋଜେସ୍ ଅଧ୍ୟାୟର ନାଁ ହେଲା ଗୋଲାପ ମାନଙ୍କ ଭିତରେ ଜଣେ ସନ୍ଥ। ଏ ଆର୍ଟିକଲଟି ନେଟ୍ରେ ମଧ୍ୟ ଅଛି। ଆପଣ ଯଦି ସେ ବହି ନାହିଁ ଅଟୋ ବାୟୋଗ୍ରାଫି ଅଫ ଏ ଯୋଗୀ, ଆପଣ ନେଟ୍ରୁ ମଧ୍ୟ ପାଇବେ। ଏଇଟାକୁ ଟାଇପ କରିଦେଲେ ମଧ୍ୟ ପାଇଯିବେ ଆପଣ। ଏ ସେଣ୍ଟ ସନ୍ଥ ଏମିଡଷ୍ଟ ରୋଜେସ୍, ଗୋଲାପ ମାନଙ୍କ ଭିତରେ ଜଣେ ସନ୍ଥ। ଏଇଠି ଏଇଟା ଏ ସମ୍ବନ୍ଧରେ ଲେଖିଛନ୍ତି ସ୍ୱାମୀ ଯୋଗାନନ୍ଦ ମହାରାଜ ପରମହଂସ। ପରମପୂଜ୍ୟ ଗୁରୁଜୀ ବହୁତ ଆଗରୁ ବାଙ୍ମୟ ନମ୍ବର 54 ସେ କଥା ଲେଖିଛନ୍ତି। ଏଇ ଯୋଉ ଲୋକ କହିଲେ ଲୁଥର ବର୍ବ୍ୟାଙ୍କ, ସିଏ ଗୋଟେ ଗବେଷଣା କଲେ, ଦୀର୍ଘ ସମୟ ଧରି ଗବେଷଣା କଲେ, ସେ ନାହାନ୍ତି ଆଉ, ଦୀର୍ଘ ସମୟ ଗବେଷଣା କଲେ ଯେ ଗଛ ଗୁଡ଼ିକୁ ପରିବର୍ତ୍ତିତ କରିହବ। ସେ ପ୍ଲାଣ୍ଟ ବ୍ରିଡିଂରେ ଥିଲେ ନା, ଏବଂ ସେ କହିଛନ୍ତି କଣ ଶୁଣନ୍ତୁ ଆଗ, the secret of plant breeding in addition to scientific knowledge is love. କି କଥା ଆଜ୍ଞା! ପ୍ଲାଣ୍ଟ ବ୍ରିଡର ଜଣେ, ଉଦ୍ୟାନବିଦ ଜଣେ, ଉଦ୍ଭିଦ ବିଜ୍ଞାନୀ ଜଣେ, ସେ କହୁଛନ୍ତି ବୈଜ୍ଞାନିକ ଜ୍ଞାନ ବ୍ୟତୀତ ତାକୁ ଛାଡିକିରି ପ୍ଲାଣ୍ଟ ବ୍ରିଡିଂରେ ଯାହା ସହାୟତା ଦବ ସେଇଟା ହଉଛି ପ୍ରେମ। କି କଥା ଆଜ୍ଞା! ଏଇ କଥା ଶୁଣିକି ଜାଣିକିରି ତାଙ୍କୁ ଋଷି ବୋଲି ମନେ କରୁଥିଲେ ପରମହଂସ ଯୋଗାନନ୍ଦଜୀ, ଏବଂ ସେ ନ୍ୟୁୟର୍କରେ ସେତେବେଳେ ରହୁଥିଲେ, ତାଙ୍କ ଆଶ୍ରମରେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଏବଂ ସେଇ ଦେଖା ଯୋଉ ଇଣ୍ଟରଭ୍ୟୁ ସେଇଟା ଛପା ହେଇଛି ସେଇଥିରେ, ଯୋଉଟା ଟପିକଟା ଆଜି କହିଲି, ଆପଣ ତାକୁ ସଂଗ୍ରହ କରିକି ପଢିଦେବେ, ମୁଁ ଡିଟେଲ୍ସ କହିବି ନାହିଁ। ଗଲାବେଳେ ରାସ୍ତାରେ ସେ ବଗିଚା ଭିତରେ ବୁଲିଲା ବେଳେ ସେ ପ୍ରଥମେ ଗଲେ ଥର୍ନଲେସ୍ କ୍ୟାକ୍ଟସ୍। ଥର୍ନଲେସ୍ କ୍ୟାକ୍ଟସ୍ ମାନେ ସିଜୁ ଗଛ, ମରୁଭୂମିରେ ଯୋଉ କଣ୍ଟାଳିଆ ଗଛ ରହେ, ଅନ୍ୟ ଜାଗାରେ ବି ରହେ କ୍ୟାକ୍ଟସ୍। ଆଜିକାଲି ଘର ସଜେଇବା ପାଇଁ ମଧ୍ୟ ରଖୁଛନ୍ତି ଲୋକେ କ୍ୟାକ୍ଟସ୍, ଯାହାର ପାଣି ବେଶୀ ଦରକାର ନାହିଁ, କଣ୍ଟା ବହୁତ ଥିବ, ସେ ଗୋଟେ କ୍ୟାକ୍ଟସ୍ କହନ୍ତି, ସିଜୁ ଗଛ ଓଡ଼ିଆରେ ଆମେ ତାକୁ କହୁ। ସେଇ କ୍ୟାକ୍ଟସର କଣ୍ଟା ନାହିଁ, ଏକଥା ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି ସିଜୁ ଗଛର କଣ୍ଟା ନାହିଁ, ତାର ରହସ୍ୟ ସେ ପଚାରିଲେ। ଏବଂ ମୁଁ ଆପଣଙ୍କୁ ରହସ୍ୟ ତ କହିଦେଇଛି ଆଗରୁ। ଏବଂ ସେ କଣ କହିଲେ ନା, ପ୍ରଥମେ ମୁଁ ଗଲି, ବାରବାର କହୁଛନ୍ତି, ମୁଁ ପ୍ରଥମେ ଗଲି ଏବଂ ସେ ଗଛମାନଙ୍କୁ କହିଲି ସଫ୍ଟଲି, କୋମଳ ଭାବରେ, ବାବୁରେ ତୁମେ ଭୟଭୀତ ହୁଅ ନାହିଁ। ଧ୍ୟାନ ଦିଅନ୍ତୁ, ଏକ ନମ୍ବର, ତୁମେ ଭୟଭୀତ ହୁଅ ନାହିଁ। ତୁମେ ଭାବୁଛ ତମକୁ କିଏ ଆକ୍ରମଣ କଲେ କଣ୍ଟା ତମକୁ ସୁରକ୍ଷିତ ରଖିବ, ମୁଁ ତମକୁ ସୁରକ୍ଷା ଦେବି, କେହି ତମକୁ ଆଘାତ ଦେବେ ନାହିଁ, ତୁମେ କଣ୍ଟା ଶୂନ୍ୟ ହେଇଯାଅ। ଏଠି ସୁନ୍ଦର ଗଛ, କଣ୍ଟା ତମକୁ ବିକୃତି ଆଣୁଛି, କଣ୍ଟା ଶୂନ୍ୟ ହେଇଯାଅ। ଲଗାତାର ଏଇ ଭାବନା ଦ୍ୱାରା ସେ ଗୋଟେ ଭେରାଇଟି ତିଆରି କଲେ, ବ୍ରିଡିଂ କଲେ, ଯୋଉ ସିଜୁ ଗଛର ଆଉ କଣ୍ଟା ରହିଲା ନାହିଁ। ପରେ ପରେ ଅନେକ ପିଢି, ମେନି ଜେନେରେସନ ଅଫ କ୍ୟାକ୍ଟି ସେ ପାଇଲେ। କି ଆଶ୍ଚର୍ଯ୍ୟ କଥା! ଗୋଲାପ କ୍ଷେତ୍ରରେ ମଧ୍ୟ ସେୟା ହେଲା। ଗୋଲାପ ଗଛକୁ ଆଉଁସିକିରି ସେ କହିଲେ, ବାବୁରେ ଏତେ ସୁନ୍ଦର ଫୁଲ, ଏତେ କଣ୍ଟା, ଲୋକେ ତମକୁ ଭୟ କରୁଛନ୍ତି, ତୁମେ ଭାବୁଛ କି ତମକୁ କିଏ ଆଘାତ ଦବ, ଛଡି ଛିଣ୍ଡେଇକି ଦବ, ନଷ୍ଟ କରିଦବ, ମୁଁ ତମର ସୁରକ୍ଷା ଦାୟିତ୍ୱ ନେବି ରେ ବାବୁ, ତୁମେ ଜମା କଣ୍ଟା ରଖ ନାହିଁ। ପ୍ରଥମ ଥର ପାଇଁ ଥର୍ନଲେସ୍, କଣ୍ଟା ବିହୀନ ଗୋଲାପ ଆସିଗଲା। ଏବଂ ଇଏ ଗବେଷଣା ଲମ୍ବା ତାଲିକା ଅଛି, I do not want to elongate, ଲମ୍ବା କରିବା ପାଇଁ ଚାହୁଁନି। ଆଳୁ, ବେରି, ଚେରି, କେତେ ଗଛ ସେ କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ବହୁତ ଗଛ ସେ ତିଆରି କରିଛନ୍ତି, ଯୋଉ ଗଛ ସାଧାରଣତଃ ଆପଣଙ୍କର 32 ବର୍ଷରେ ସେ ଫଳ ଦବା କଥା, ଆଖରୋଟ ଗଛ 16 ବର୍ଷରେ ସେ ଫଳରେ ଲଦି ହେଇଯାଇଛି। କହିଲେ କେମିତି ହେଲା କଥା? କେବଳ ଭଲ ପାଇବା, କେବଳ ଭଲ ପାଇବା। ଏବଂ ତାପରେ ଏକ୍ସଟେଣ୍ଡ କରିକି ସେ ତାକୁ କହିଛନ୍ତି। ହଁ, ଏଇଠି ଗୋଟେ କଥା କହିଦିଏ ଭୁଲିଯିବା ପୂର୍ବରୁ। ଏକଥା ଶୁଣିକି ପରମହଂସ ଯୋଗାନନ୍ଦ ତାଙ୍କୁ କହିଲେ, ମତେ ଟିକେ ସେଇ କ୍ୟାକ୍ଟସ୍ ଦବ, ମୁଁ ନେଇକି ମୋର ନ୍ୟୁୟର୍କର ଯୋଉ ରହିଛି ସ୍କୁଲ ସେଇଠି ଲଗେଇବି। ସେତେବେଳେ ଜଣେ ଲୋକ ଶୁଣୁଥିଲା ପାଖରେ, ସେ ଯାଇକି ତୁରନ୍ତ ଛିଣ୍ଡେଇବା ପାଇଁ ଉଦ୍ୟତ ହେଲା। ସାଙ୍ଗେ ସାଙ୍ଗେ ବର୍ବାଙ୍କ, ଲୁଥର ବର୍ବାଙ୍କ ତାକୁ ଇଙ୍ଗିତ ଦେଲେ, ଷ୍ଟପ୍, ଷ୍ଟପ୍ ଦେୟାର, ରହ, ଛିଣ୍ଡାନା, ମୁଁ ଯିବି, ତାର ଅନୁମତି ନେବି, ସଫ୍ଟଲି ତାକୁ କହିବି, ପ୍ରେମରେ କହିବି, ଭଲ ପାଇକିରି କହିବି। ତିନୋଟି ପତ୍ର ଛିଣ୍ଡେଇ ଦେଲେ। ସେ ତିନୋଟି ପତ୍ର ନେଇକିରି ସ୍ୱାମୀ ପରମହଂସଜୀ ଲଗେଇଲେ ତାଙ୍କ ବଗିଚାରେ, ଏବଂ ସେ ଗୋଟେ ବିରାଟ ଉଦ୍ୟାନ ହେଇଗଲା। ଦେଖୁଛନ୍ତି ତ ଭଲ ପାଇବାର କଥା, what miracle it can cause. କେବଳ ଭଲ ପାଇବା। ଏବଂ ସେ ଭଲ ପାଇବାଟା କୋଉଠୁ ଆସିବା ଉଚିତ, ଓଠରୁ ନା ହୃଦୟରୁ, ଆପଣ ଭଲ କି ଜାଣିପାରୁଛନ୍ତି।
ହୃଦୟରୁ ଆସିବା ଉଚିତ। ତ ଏଇ କଥା ମୁଁ କହୁଥିଲି, ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କୁ ପ୍ରଭାବିତ କରି ହଉଛି, ଆଉ ମଣିଷକୁ ପ୍ରଭାବିତ କରିହବନି? ମଣିଷ ତ କେତେ ଉନ୍ନତ ପ୍ରାଣୀ। ରମଣ ମହର୍ଷି ସେଟା କରିକି ଦେଖେଇ ଦେଇକି ଯାଇଛନ୍ତି। ଲୁଥର ବର୍ବାଙ୍କ ଆଜି ନାହାନ୍ତି, ତାଙ୍କୁ ଋଷି ବୋଲି ସମ୍ବୋଧନ କରିଛନ୍ତି ପରମହଂସ ଯୋଗାନନ୍ଦଜୀ। କାରଣ ତାପରେ ସେ କହିଛନ୍ତି, ତାଙ୍କ ଗୋଟେ ବହି ବାହାର କରିଛନ୍ତି, ସେ ବହିଟି ଅବଶ୍ୟ ମୋର ହସ୍ତଗତ ହେଇନି, The Human Training of the Training of the Human Plant। ମଣିଷକୁ ଗୋଟେ ବୃକ୍ଷ ସହିତ ତୁଳନା କରିକି ସେ ଲେଖିଛନ୍ତି। ଏବଂ ଗୋଟେ ଝିଅକୁ ସେ ଆଡପ୍ଟ କରିଥିଲେ, ସେ ଝିଅ ସେତିକି ବେଳେ ଆସିଲା, ଏମାନେ କଥାବାର୍ତ୍ତା ହେଲା ବେଳେ ସେ ତାକୁ ଦେଖେଇକି କହିଲେ, ସିଏ ଗୋଟେ ଗଛ, ମୋର ଗଛ, ଗୋଟେ ପ୍ରିୟ ଗଛ। ଅର୍ଥାତ୍ ସେଇ ଭଲ ପାଇବା। ଏବଂ ଦିଟି କଥା ସେ ରଖିଛନ୍ତି, ମୋର ଯାହା ମନେ ପଡୁଛି, ଦିଟି କଥା ସେ ଲେଖିଛନ୍ତି ମଣିଷକୁ ଗଢିବା ପାଇଁ ଯୋଡ଼ିଏ କଥା। ଗୋଟେ ହେଲା ଭଲ ପାଇବା, ଆଉ ଗୋଟେ ହେଲା ପ୍ରକୃତିର କୋଳରେ ରୁହ। ପ୍ରକୃତିର କୋଳରେ ରହ, ବାହା ଘର ଭିତରେ ନୁହଁ, ଏସି ଭିତରେ, ଏସି ରୁମରେ ନୁହଁ, ଯେତେ ପାର ପ୍ରକୃତି କୋଳରେ ରହ, ଭଲ ହେଇଯିବ, ସବୁ ଠିକ ହେଇଯିବ, ସବୁ ଯନ୍ତ୍ରଣା ଉପଶମ ହେଇଯିବ। ତାଙ୍କର ପ୍ରଥମ ପତ୍ରିକା ଯେତେବେଳେ ଯୋଗାନନ୍ଦଜୀ ବାହାର କଲେ, ଇଷ୍ଟ ଆଣ୍ଡ ୱେଷ୍ଟ, ତା ନାଁଟା ସେ ଦେଇଥିଲେ, ବର୍ବାଙ୍କ ଦେଇଥିଲେ, ନାଁ ପଚାରିଥିଲେ, ଏବଂ ତାଙ୍କ ଫାର୍ଷ୍ଟ ଟପିକ ଲେଖା ମଧ୍ୟ ଲୁଥର ବର୍ବାଙ୍କର ଥିଲା। ଏମାନେ ସବୁ ମାନବବାଦୀ। ଇଏ ଉଦ୍ଭିଦ ବିଜ୍ଞାନୀ ହେଇପାରନ୍ତି ବିଜ୍ଞାନ ଦୃଷ୍ଟିରୁ, କିନ୍ତୁ ଏମାନେ ସବୁ ମାନବବାଦୀ। ଏ କଥା ମୁଁ କହିବା ପାଇଁ ଚାହୁଁଥିଲି। ଯଦି ଟିକିଏ ଖାଲି ଏଗୁଡ଼ା ପାଇଁ ଭଲ ପାଇବା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ପଡିବନି। ଜପ ତପ ସାଧନ ନାହିଁ କିଛି ଲାଗତ, କିଛି ସାଧନ ଖର୍ଚ୍ଚ ହବନି ଭଲ ପାଇବା ଦ୍ୱାରା। ବାସ୍, ବାହ୍ୟ ଜୀବନକୁ ସମୃଦ୍ଧ କରିବା ପାଇଁ ପ୍ଲେଣ୍ଟି ଅଫ ନିଡ୍ସ ଦରକାର, ବହୁତ କଥା ଦରକାର, ସେ ବି ପୁଣି କମ ପଡିବ। କିନ୍ତୁ ଆନ୍ତରିକ ଜୀବନକୁ ସମୃଦ୍ଧ କରିବା ପାଇଁ ଏସବୁର କିଛି ଆବଶ୍ୟକତା ନାହିଁ। କେବଳ ଭିତର କଥାକୁ ଆପଣ ଦେଖିବେ। ଦେଖନ୍ତୁ, ଭିତର କଥା ହିଁ ମୂଲ୍ୟାଙ୍କନ କରେ। ଜଣେ ଲୋକ ବହୁତ କିଛି ପାଇଗଲା, ଆଚିଭ କଲା, ତାକୁ ଆପଣ ସମ୍ମାନ ଦେଲେ, ତାକୁ ଆପଣ ପ୍ରଶଂସା କଲେ, ତାକୁ ଆପଣ ପ୍ରଶଂସା କଲେ, ସମ୍ମାନ ଦେଲେ ନାହିଁ। କାରଣ ସମ୍ମାନଟା ଭିତରୁ ଆସିବ। ମୁହଁରେ କହିଲେ, ପ୍ରେଜ କଲେ, ପ୍ରେଜ କଲେ, ପ୍ରଶଂସା କଲେ, ଭାଇ you have done a wonderful work, ତମେ ଗୋଟେ ଚମତ୍କାର କଥା କଲ, କିନ୍ତୁ ଭିତରୁ ଆସିଲା ଏ ଲୋକଟା ଯୋଗ୍ୟ ନୁହେଁ, କାରଣ ୟା ପାଖରେ ସେ ଗୁଣ ନାହିଁ। ତ ପ୍ରଶଂସା ଆଉ ସମ୍ମାନ ଏ ଦିଟାକୁ ନେଇକରି ଆପଣ ବଞ୍ଚିବେ। ଦେଖନ୍ତୁ, ପ୍ରଶଂସାଟା ବାହାର ସମୃଦ୍ଧି ଦେଖେଇ ଦେଉଛି ଏବଂ ସମ୍ମାନଟା ଭିତର। ଭିତର ଯଦି ଯାହା ସେ ସେଇଆ ଅଛି, ଯାହା କହୁଛି ସେଇଆ ଅଛି, ତାହେଲେ ସେ ସମ୍ମାନ ପାଇବାର ପାତ୍ର ହବ। କଥା ଏଇଠି ରଖିବା, ଆଗକୁ ଆଉ ଟିକେ ରହିଲା ଯାହା ଆସନ୍ତା ଥରକୁ ଆମେ ତାକୁ ସାରିବା। ଏବଂ ଆସନ୍ତା ଥରକୁ ଆମେ ଚେଷ୍ଟା କରିବା ବ୍ରେନ୍ ଫିଟନେସ୍ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗବେଷଣା ହାତରେ ଲାଗିଛି, କାରଣ ଏଇଟା ଆମର ଜାଣିବା ଦରକାର, ସାମାନ୍ୟରୁ ସାମାନ୍ୟତମ ଲୋକ ଜାଣିବା ଉଚିତ। କାରଣ ବ୍ରେନ୍ ଯଦି ଠିକ ନ ରହିବ ଅନେକ ଅସୁବିଧା ହେଉଛି। ସେ ସମ୍ବନ୍ଧରେ ଗୋଟେ ଥର ଆମେ ଆଲୋଚନା କରିଥିଲୁ ଯାହା ମନେ ପଡୁଛି, କିନ୍ତୁ ଇଏ ଆଲୋଚନା ଭିନ୍ନ ହବ। ସାଧାରଣରୁ ସାଧାରଣ ଲୋକ ପାଇଁ ସେଟା କେତେ ଉଚିତ ହବ ଆପଣ ତାକୁ ଅନୁଭବ କରିବେ ଶୁଣିଲା ପରେ। ଏଇ କଥା ଆଉ ଟିକେ ରହିଲା, ତାକୁ ସାରିବା ଆର ଥରକୁ, ଆସନ୍ତା ରବିବାରକୁ। ଏବଂ ବ୍ରେନ୍ ଫିଟନେସ୍ ଉପରେ ଯୋଉ ଯୋଉ ସୁନ୍ଦର ଗବେଷଣା ହେଇଛି ଆମେ ସାଧାରଣ ଲୋକଙ୍କ ପାଇଁ ରଖିବା ସେଗୁଡାକ। ସାଧାରଣ ଲୋକମାନେ, ଅତି କମନ ଲୋକ, ଯୋଉଟା ମ୍ୟାନ୍ ଅଫ the street, ସେ କେମିତି ଭଲରେ ରହୁ, ଭଲରେ ବଞ୍ଚୁ, ତାକୁ ଡିମେନ୍ସିଆ ନ ହଉ, ତାକୁ ଆଲଜିମାର ନ ହଉ, ତାର ବିସ୍ମରଣ ନ ହଉ, ଏସବୁ କଥା ଉପରେ ଆଲୋଚନା ରହିବ ଆସନ୍ତା ଥର। ସମସ୍ତଙ୍କର ମଙ୍ଗଳ ହଉ, ଖୁବ ଖୁବ ମଙ୍ଗଳରେ ରହନ୍ତୁ। ଶାନ୍ତି ପାଠ। ଓಂ ଦେବ ଶାନ୍ତି ଅନ୍ତରିକ୍ଷ ଓಂ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗ୍ୱಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓಂ ବିଶ୍ୱାନି ଦେବ ସବିତୁର୍ଦୁରିତାନି ପରାଶୁଭ ୟଦ୍ଭଦ୍ରଂ ତନ୍ନୟାଶୁଭ। ଓಂ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।